ନିର୍ବାଚନ ସରିବା ପରେ ଆପଣ ନବୀନ ନିବାସ ଯାଇଥିଲେ ଏବଂ ଭେଟିଲେ ନବୀନ ପଟ୍ଟନାୟକ, କ'ଣ କହିଲେ ସେ ସମୟ?
ମୁଁ କହିଲି, ଆଜ୍ଞା, ତମ ବିଜେଡ଼ି ଲୋକ ଆମ ପୁଅକୁ ସାହାଯ୍ୟ କଲେନି, ଆପଣ ଯାହା କହିଥିଲେ ଦେବା ପାଇଁ ପଇସା ଦେଇନାହାନ୍ତି।
ଆପଣ ନବୀନ ନିବାସ ଯାଇଥିଲେ, ପାଣ୍ଡିଆନଙ୍କୁ ଭେଟିଲେ?
ହଁ, ଥିଲେ ପାଣ୍ଡିଆନ। କାହିଁ ପାଣ୍ଡିଆନଙ୍କ ଏଇନା ନାହାନ୍ତି ତାଙ୍କ ଘରେ?
ହୁଁ ହୁଁ
ଏ ଯେଉଁ ଲିଷ୍ଟ ସବୁ ହେଉଛି, ଏ ଯେଉଁ ତାଙ୍କର କମିଟି ସବୁ ବାହାରୁଛି, ପାଣ୍ଡିଆନ ବବି ସେ ନା ଆଉ ସେ ପାଣ୍ଡିଆନ ବାବି କାହିଁ ଏ କମିଟିରେ ରଖିନି?
ହୁଁ ହଁ ହଁ ହୁଁ ହୁଁ
ଇଏ ବାଛିକି କହୁଛନ୍ତି ଏଇଆକୁ ରଖ, ସେ ରଖୁଛନ୍ତି।
ପ୍ରଚାରରେ ନବୀନ ବାବୁ ନ ଯିବା ବିଜେଡ଼ି ପାଇଁ କ୍ଷତି ହେଲାନି?
ତାଙ୍କ ଦେହଟା ଖରାପ ହେଇଥିଲା ସେତେବେଳେ, ସ୍ୱାସ୍ଥ୍ୟ ତାଙ୍କର ଭଲ ନଥିଲା।
ହଁ ହଁ ହୁଁ ହୁଁ
ସେଇ ପାଣ୍ଡିଆନ ଜଣେ କେରଳୀ ଡକ୍ଟରକୁ ଆଣିକି ତାଙ୍କ ପାଖେ ଛାଡ଼ିଦେଲେ, ଏଇନା ପୁରା ଫିଟ୍।
ହୁଁ ଆପଣ ପାଣ୍ଡିଆନ କଥା କହିଲେ ଫିଟ୍ କରିଦେଇଛି ବୋଲି ନା କ'ଣ?
ପାଣ୍ଡିଆନ ଡାକ୍ତର ଆଣି ପହଞ୍ଚେଇ ଦେଇଛି। ପାଣ୍ଡିଆନ ଭଳିଆ ଆଡମିନିଷ୍ଟ୍ରେଟର ସେ ହେଲିକପ୍ଟର ଗଲେ ବୁଲିବା କ'ଣ ଭାସିଗଲା ହେଇଠୁ।
ହୁଁ। କଂଗ୍ରେସ ଥିଲା ଅଭିଯୋଗ କରୁଥିଲେ ପାଣ୍ଡିଆନ ମଞ୍ଚ ଉପରେ ରହୁଛନ୍ତି ଆଉ ନେତାମାନେ ତଳେ ରଖି ଟେଣ୍ଟ ଭିଡୁଛନ୍ତି ବୋଲି, ସେଥିପାଇଁ।
ସେ ସବୁ ହେଇଛି ତ ଲାଷ୍ଟ ମୋମେଣ୍ଟରେ ତାକୁ ଏଭଳିଆ ଗୋଟେ ଘର ଭିତରେ ତାଲା ପକେଇଲା ଭଳିଆ ପକେଇଦେଲେ ଶଙ୍ଖଭବନକୁ, ଶଙ୍ଖଭବନରୁ ଟଙ୍କା ବାହାରି ପାରିଲାନି।
ହୁଁ ହୁଁ ହଁ ହଁ
ଏବେ ଯଦି ଟଙ୍କା ଆଗୁଆ ଡିଷ୍ଟ୍ରିବ୍ୟୁସନ୍ କରିଥାନ୍ତେ ତାହେଲେ ହେଇଥାନ୍ତା।
ହୁଁ
ଆଙ୍କର ବି ଅବହେଳା ହେଲା, ଟଙ୍କାଟା ଯିବା ପାଇଁ ଡେରି କରିଦେଲେ।
ହୁଁ ନାଇଁ, ଆପଣ କଂଗ୍ରେସରେ ରହିକି ଆପଣ ବିଜେଡ଼ିର ପ୍ରାର୍ଥୀ ପାଇଁ ନିଜ ପୁଅ ହେଲେ ମଧ୍ୟ ପ୍ରଚାର କରିବା କ'ଣ ଠିକ୍ ହେଇଥିଲା?
ନା, ମୁଁ କେବେ ଯାଇନି ପ୍ରଚାରକୁ, ତା ସାଥିରେ କେବେ ଯାଇନି।
ହୁଁ। କିନ୍ତୁ ବହୁତ ଭିଡ଼ିଓ ଭାଇରାଲ ହେଉଥିଲା ଯେ ଆପଣ ପ୍ରଚାର କରୁଛନ୍ତି, ବହୁତ କଥା କହୁଛନ୍ତି।
ମୁଁ ପ୍ରଚାର କରି, ମୁଁ ମୋର ଯାଇ କରେ।
ଏ ଶ୍ରୀମୟୀ ମସରେ ବୁଲିବା ଏବଂ ସେ ଶେଷ ମୁହୂର୍ତ୍ତରେ ସାଇଲେଣ୍ଟ ହେଇଯିବା, ମନ୍ମଥ ବାବୁ ଲଢ଼ିବା ଗୋଟେ କଥା।
ଆଏ ଶେଷ ମୁହୂର୍ତ୍ତରେ ସେ ରହିଲେ ବିଜେଡ଼ି ପାଇଁ କାମ ନ କରି ଫୁଲ ପାଇଁ କାମ କଲେ।
ହୁଁ ହୁଁ କିଏ?
ଯେ ଯାହାଙ୍କ କଥା କହୁଛ ମୁଁ ନାଁ ଧରିବାକୁ ଚାହୁଁନି।
ଆଚ୍ଛା, ନାଇଁ, ବିଭୂତି ଆପଣଙ୍କ ପୁଅକୁ ପୁରେଇ ଦଉନାହାନ୍ତି କୁଆଡ଼େ ଜଟଣୀରେ।
ସିଏ ବିଭୂତି କିଏ, ସେ ନିଜେ ବାହାରି ପାରୁନି ଆଉ ମୋ ପୁଅକୁ ସେ କ'ଣ ପୁରେ 7 ଜନ୍ମ ଲାଗିବ ବିଭୂତି କି ତାକୁ ରୋକିବା ପାଇଁ?
ହୁଁ। ଏଇ ଖୋର୍ଦ୍ଧାର ଯେଉଁ ବିଧାୟକ ଥିଲେ ରାଜେନ୍ଦ୍ର ସାହୁ, ସେ ଗୋଟେ କଥା କହିଛନ୍ତି ମାନେ ଶଙ୍ଖଭବନରେ ଯେ ଖୋର୍ଦ୍ଧା ଲୋକ ହେଉଛନ୍ତି ଚରଣ ଚୁଟିଆ, ସେଥିପାଇଁ ମୁଁ ହାରିଲି ବୋଲି।
ସେ କ'ଣ କହିବ ଖୋର୍ଦ୍ଧା ଲୋକଙ୍କୁ?
ହୁଁ।
ସେ କ'ଣ କହିବ? ଏ ଚରଣ ଚୁଟିଆ କ'ଣ ସମସ୍ତେ?
ଏଇ ଇଲେକ୍ସନ ପୂର୍ବରୁ ଆପଣଙ୍କର ବଡ଼ ପୁଅ କହିଲେ ଯେ ବାପା ଯଦି ମୋ ଏରିଆକୁ ଆସିବ ଭୋଟ ମାଇନସ୍ ହେବ, ସେଥିପାଇଁ ମୁଁ ବାପାଙ୍କୁ ଡାକିବିନି ବୋଲି।
ଗୁଡ଼େ ବୋବେଇଲା।
ହୁଁ
ଯେମିତି ଭୋଟ ପାଖ ହେଇ ଆସିଲା, ବାବା ଆସ
ହୁଁ ହୁଁ
ନିମାପଡ଼ା ଆସ, ଗଲି।
ଆଚ୍ଛା।
ବାବା, ମୁଁ କହିଲି ଆରେ ପୁଅ, ଏଠି କଣା କରିଦେବେ ତୋତେ। କଣା କରିଦେଲେ ସେ।
ହଁ, ଏବେ ତ ଆଉ
ସାଇକେଲ କାମ ଦେବ ନିମାପଡ଼ା ଏରିଆରେ?
ହଁ ହଁ
ନିମାପଡ଼ା ଯେଉଁଆଡ଼େ ଗଲେ ଭର୍ତ୍ତି କରିଦିଅ, ଲୋଟ ଭର୍ତ୍ତି କରିଦିଅ। ଆମର ବି କୋଟିଏ ଉପରକୁ ବରଂ ଯାଇଛି, ତଳକୁ ନୁହଁ।
ଆଜ୍ଞା, ଠିକ। ଆପଣ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି କୋଉଠି, ନିମାପଡ଼ାରେ ନା ଏଇଠି?
ହଁ, ନିମାପଡ଼ାରେ ନା, ମୋ ପୁଅ କରିଛି।
ଆଚ୍ଛା, ଆଉ ଭୁବନେଶ୍ୱରରେ କେତେ ଖର୍ଚ୍ଚ କରିଛନ୍ତି?
କୋଉଟା ସେଗୁଡ଼ା କହିନା କହିଲେ ଫେରେ ଅଲଗା କଥା।
ଭୁବନେଶ୍ୱରରେ କେତେ ଖର୍ଚ୍ଚ କରିଛନ୍ତି? ହଁ ହଁ
ମୋ ବାହାରକୁ 36 ପିସ୍ ମାଛ ସେ ଖାଇଥିଲେ।
ଆଚ୍ଛା।
ମହତାବଜୀ, ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ସତପର ମାତି ବସି ଖାଉଥିଲେ ମୋ ବାହାଘରେ।
ହୁଁ
ମୋତେ ବିଜୁ ପଟ୍ଟନାୟକ କହିଲା, ସୁର, ମୁଁ ଯିବି, ମାଛ ରେଡ଼ିକି ରଖିଥିବୁ।
ହୁଁ ହୁଁ
ତାଙ୍କ ପାଇଁ ସ୍ୱତନ୍ତ୍ର ମାଛ କଟା ହେଇକି ଫ୍ରାଇ ହେଇକି ଥିଲା, ଖାଲି ଦିଆ ହେଉଥାଏ, ସେ ଖାଉଥାନ୍ତି।
ହୁଁ
ମୋତେ ମହତାବ ଡାକି ତୁନିକିନି କହୁଛନ୍ତି, ମହତାବ ଯୋଡ଼ିଏ ପିସ୍, ସତପର ମହାନ୍ତି ଆଇଁଷ ଖାଆନ୍ତିନି, ନୀଳମଣି ରାଉତରାୟ ଗୋଟିଏ ପିସ୍।
ହୁଁ ହୁଁ
ସେ 36 ପିସ୍ ମାଛ ଖାଇଲେ। ମୋତେ ମହତାବ ପଚାରୁଛନ୍ତି, ସୁରେନ୍ଦ୍ର, ମୋତେ ସୁରେନ୍ଦ୍ର ଡାକନ୍ତି, ଆଉ ମାଛ ଅଛି ତ?
ହୁଁ
ଆଣ୍ଟା
ସୁରବାବୁଙ୍କ ଏମିତି କ'ଣ ଗୋଟେ ଫିକ୍ସ ଥାଏ ଯେ ଏଇ ବାହାଘରକୁ ଏତେ, ବ୍ରତ ଘରକୁ ଏମିତି?
ଫୁଟବଲକୁ 5000, ଯେଉଁଠି ଫୁଟବଲ, କ୍ରିକେଟକୁ 5000, ଡ୍ରାମାକୁ 5000, ମେଲୋଡ଼ିକି 5000, ଆଦିବାସୀ ମେଳାକୁ 2000।
ହୁଁ ହୁଁ ଆଚ୍ଛା। ହଁ ହଁ ଛାତ୍ର ଅବସ୍ଥାରେ ଆପଣ ରୋମାଣ୍ଟିକ୍ ଥିଲେ ନା ଏମିତି ଆଗ୍ରେସିଭ୍ ଥିଲେ?
ନା ନା, ଏଇଆ ଖେଳ, NCC, debate, ଭଲ ଡ୍ରାମା ଏସବୁ କଲେଜରେ କରୁ।
ହୁଁ।
କିନ୍ତୁ ପାଠପଢ଼ା ମୁଁ ଟିକେ ୱିକ୍ ଷ୍ଟୁଡେଣ୍ଟ ଥିଲି, ସବୁବେଳେ ଥାର୍ଡ଼ ଡିଭିଜନ।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାର ଅତିଥି ଅଛନ୍ତି ବରିଷ୍ଠ ରାଜନେତା ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ। ସାର୍, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ।
ଅଭିନନ୍ଦନ।
ଆଜ୍ଞା, ସୁରବାବୁ ଏବେ କେଉଁ ଦଳରେ ଅଛନ୍ତି?
ମୁଁ ଇଣ୍ଡିପେଣ୍ଡେଣ୍ଟ ଅଛି,
ଆଚ୍ଛା, ସ୍ୱାଧୀନ ପ୍ରାର୍ଥୀ, ସ୍ୱାଧୀନ ଦଳ।
କିଛି ଇଣ୍ଡିପେଣ୍ଡେଣ୍ଟ।
ଆଚ୍ଛା।
କାହିଁକି ନା ମୁଁ କିଛି ନ କରି ଦୀର୍ଘ 60 ବର୍ଷ କାଳ କଂଗ୍ରେସ ପାଇଁ କାମ କରିଛି।
ହୁଁ ହୁଁ
ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ମୁଁ ଯାଏ ହରେକୃଷ୍ଣ ମହତାବଙ୍କ ସାଥିରେ ରିସିଭ୍ କରିବା ପାଇଁ ଲୋକ ନେଇକି।
ହୁଁ ହୁଁ
ତାପରେ ଆସିଲା ସମୟ ଶାସ୍ତ୍ରୀକି ଗଲେ ଆଣିବା ପାଇଁ, ତାପରେ ଗଲା ଇନ୍ଦିରା ଗାନ୍ଧୀକି ଆଣିବା ପାଇଁ ଯାଏ ସବୁବେଳେ।
ହୁଁ
ତାପରେ ଆସିଲା ସମୟ ସୋନିଆ ଗାନ୍ଧୀ ଗଲି ଲୋକ ଆଣିବା ପାଇଁ, ତାପରେ ଗଲା ରାଜୀବ ଗାନ୍ଧୀ ଗଲି ଆଣିବା ପାଇଁ। ସାରି ଇନ୍ଦିରା ଗାନ୍ଧୀଙ୍କ ଲାଷ୍ଟ ମିଟିଂ ଇନ୍ଦିରା ପାର୍କରେ ମୋତେ ଜାନକୀ ବଲ୍ଲଭ ପଟ୍ଟନାୟକ ଦେଇଥିଲେ 500 ଟ୍ରକ୍।
ହୁଁ
ସେତେବେଳେ ଏତେ ବସ୍ ନଥିଲା, ଟ୍ରକ୍ରେ ଲୋକ ବୁହାଇକି ଆଣିଥିଲୁ।
ଆଜ୍ଞା।
ଆଉ ସେଭଳିଆ ମିଟିଂ ଓଡ଼ିଶା ଇତିହାସରେ ଆଜି ପର୍ଯ୍ୟନ୍ତ ହେଇନି।
ଏତେ କାମ କରୁଥିବା ଲୋକଙ୍କୁ ଏବେ ଦଳ ପଚାରୁନି।
ତାପରେ ଖାଲି ସେତିକି ନୁହଁ, ରାଜୀବ ଗାନ୍ଧୀ ଗଲେ, ଲାଷ୍ଟ ମିଟିଂ ତାଙ୍କର 3 ନମ୍ବର ହାଇସ୍କୁଲ ପଡ଼ିଆରେ କଲି, ତାଙ୍କୁ ଛାଡ଼ିବାକୁ ଗଲି, ସେ ସିଆଡ଼େ ଗଲେ।
ହୁଁ
ତାପରେ ସୋନିଆ ଗାନ୍ଧୀ ଯେତେବେଳେ ଆସିଲେ ଆଣିଲୁ। ତାପରେ ରାହୁଲ ଗାନ୍ଧୀ ଯେତେବେଳେ ଆସିଲେ ମୁଁ ଯିବି ଲୋକ ଆଣିବା ପାଇଁ।
ହୁଁ
ଖଗଡ଼େ ସଭାପତି ହେଲେ, ତାଙ୍କୁ ଗଲି ଲୋକ ଆଣିବା ପାଇଁ। ଅଜୟ କୁମାର ହେଲେ, ତାକୁ ଆଣିବାକୁ ବସିଲି। ମୋ ସାନ ପୁଅ ମନ୍ମଥ ରାଉତରାୟ ସେ ପସନ୍ଦ କଲା ନବୀନ ପଟ୍ଟନାୟକ।
ଆଜ୍ଞା।
ମୁଁ ତାକୁ ଜଟଣୀରେ ଠିଆ କରିବା ପାଇଁ କଂଗ୍ରେସରୁ ସ୍ଥିର କରିଥିଲି, ତାକୁ ବୁଲଉଥିଲି 5 ବର୍ଷ।
ହୁଁ ହୁଁ
ମୋତେ ସେ ସିଧା କହିଲା, ବାପା ତମେ ଯେମିତି ହରେକୃଷ୍ଣ ମହତାବକୁ ପସନ୍ଦ କରିଛ ନେତା ହିସାବରେ, କଂଗ୍ରେସ ଦଳକୁ ବାଛି ନେଇଛ କଂଗ୍ରେସ ଦଳ ତମର ବୋଲି, ମୁଁ ମୋର ନବୀନ ପଟ୍ଟନାୟକକୁ ଚଏସ୍ କରିଛି ଲିଡର ହିସାବରେ, ମୁଁ ବିଜେଡ଼ିକି ଫାଇନାଲ୍ କରିଛି, ମୋତେ ଆଉ ପ୍ରେସର କରନ୍ତୁନି କି ଜବରଦସ୍ତ କରନ୍ତୁନି।
ହୁଁ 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 ଆଜ୍ଞା।
ମୁଁ କହିଲି ଆଚ୍ଛା ଯା, ତୋତେ ଫ୍ରିଡ଼ମ୍ ଦେଇଦେଲି। ସେ ତାର MP ticket ପାଇଲା।
ହୁଁ
ମୁଁ ତାଙ୍କ ଦଳ ବିଜେଡ଼ି ଦଳ ମିଟିଂକି ଯାଇନି, ଶଙ୍ଖ ଭବନ ଯାଇନି, ତାଙ୍କ ରାଲିକି ଯାଇନି, ତାଙ୍କର କୌଣସି କାର୍ଯ୍ୟକୁ ଯାଇନି।
ହୁଁ ହୁଁ
ଏମିତି ପୃଥିବୀରେ କିଏ, ଭଗବାନ ମଧ୍ୟ ତାଙ୍କ ପୁଅକୁ ସାହାଯ୍ୟ କରନ୍ତି, ଶିବ ବି ଗଣେଶ କାର୍ତ୍ତିକଙ୍କୁ ସାହାଯ୍ୟ କରନ୍ତି।
ଆଜ୍ଞା। ହୁଁ
ଆଉ କିଏ କାହା ପୁଅକୁ ନ ସାହାଯ୍ୟ କରେ? ମୋ ପୁଅଟା ଯେତେବେଳେ ଠିଆ ହେଇଥିଲା, ମୋତେ ଲୋକ ପଚାରିବେ କାହାକୁ ଦେବ, ମୁଁ ପୁଅକୁ ନ ଦେଇକି ମୁଁ ଅନ୍ୟକୁ କହିବି ଦେବା ପାଇଁ?
ଆପଣ କହୁଥିଲେ ଡବଲ ଶଙ୍ଖ।
ନାଇଁ, ଡବଲ ଶଙ୍ଖ ବି କହିନି, ମୋ ପୁଅକୁ ଦେବ।
ଆଚ୍ଛା। ହଁ ହଁ।
ଶଙ୍ଖ ପାଟିରେ ବି ଧରିନି, ମୋ ପୁଅକୁ ଦେବ, ଯିଏ ଆସିଲା ମୋ ପୁଅକୁ ଦେବ, ମୋ ପୁଅକୁ ଦେବ।
ହୁଁ ହୁଁ ହଁ ହଁ। ନାଇଁ, ଆପଣ କଂଗ୍ରେସରେ ରହିକି ଆପଣ ବିଜେଡ଼ିର ପ୍ରାର୍ଥୀ ପାଇଁ ନିଜ ପୁଅ ହେଲେ ମଧ୍ୟ ପ୍ରଚାର କରିବା କ'ଣ ଠିକ୍ ହେଇଥିଲା?
ନା, ମୁଁ କେବେ ଯାଇନି ପ୍ରଚାରକୁ, ତା ସାଥିରେ କେବେ ଯାଇନି।
ହୁଁ। କିନ୍ତୁ ବହୁତ ଭିଡ଼ିଓ ଭାଇରାଲ ହେଉଥିଲା ଯେ ଆପଣ ପ୍ରଚାର କରୁଛନ୍ତି, ବହୁତ କଥା କହୁଛନ୍ତି।
ମୁଁ ପ୍ରଚାର କରି ମୁଁ ମୋର ଯାଇ କରେ, ଲୋକଙ୍କ ପାଖକୁ ଯାଏ।
ହୁଁ ହୁଁ ହୁଁ
ମୋର ବେଗୁନିଆରେ ଭଲ ହୋଲ୍ଡ, ମୋ ଇଏ ବୋଲଗଡ଼ରେ ଭଲ ହୋଲ୍ଡ, ଖୋର୍ଦ୍ଧାରେ ହୋଲ୍ଡ, ଜଟଣୀରେ ହୋଲ୍ଡ, ତିନିଟା ଏକାମ୍ବର ମଧ୍ୟମ ଉତ୍ତରରେ ହୋଲ୍ଡ, ବାଲିଅନ୍ତା ବାଲିପାଟଣା ହୋଲ୍ଡ।
ଆଜ୍ଞା। ହୁଁ ହୁଁ
ମୋର ଲୋକ ସମ୍ପର୍କ ରହିଛି 50 ବର୍ଷ ହେଲାଣି।
ହୁଁ
ତେଣୁ ସେ ଲୋକ ସମ୍ପର୍କଟା ମୋ ପୁଅକୁ ଦେବା ପାଇଁ ମୁଁ ଆଉ ଯାଇ ଦିଏ, କିନ୍ତୁ ତାଙ୍କ ଦଳ ମିଟିଂ ଯାଇନି, କେବେ ଯାଇନି, ଆଜି ବି ଯାଇନି, ତାଙ୍କ ଶଙ୍ଖ ଭବନ ବି ଯେ ଭିତରକୁ କେବେ ପଶିନି।
ଆଚ୍ଛା। ହୁଁ ହୁଁ ହୁଁ। ମନ୍ମଥ ବାବୁ MP ଲଢ଼ିକି ଭୁଲ କଲେ ନା MLA ହେଇଥିଲେ ବେଟର ହେଇଥାନ୍ତା?
ନା, ବଢ଼ିଆ କରିଛି ସେ, ଲଢ଼େଇ କରିଛି। ଫାର୍ଷ୍ଟ ଟାଇମ୍ ଆସିଛି ଗୋଟେ ୟଙ୍ଗ ଟୋକା, 4,86,000 ଭୋଟ ପାଇଛି ନରେନ୍ଦ୍ର ମୋଦି।
ହୁଁ ହୁଁ ହୁଁ
ଗୋଟା ଏମ୍ପିକି ଜିତିବା ପାଇଁ ତାର ଚାରିଥର ଏଠି ଆସି ରୋଡ଼ ଶୋ କଲେ।
ହୁଁ। କିନ୍ତୁ ନବୀନ ବାବୁ ତ ଘର ଭିତରେ ବସିଲେ, ବାହାରିଲେନି।
ନବୀନ ବାବୁ ଯେତିକି କାମ କରିଛନ୍ତି ଇଣ୍ଡିଆରେ କେଉଁ ଚିଫ୍ ମିନିଷ୍ଟର କରିନି। ସେ ପାଣ୍ଡିଆନକୁ ଲୋକ କମେଣ୍ଟ କରନ୍ତୁ, ଯାହା କରନ୍ତୁ, ମୁଁ ଜଣେ 60 ବର୍ଷର ପ୍ରତିନିଧି, 40 ବର୍ଷ MLA ମନ୍ତ୍ରୀ, ସେ ଦଶ ତାଙ୍କ ସମୟ ଭିତରେ ନବୀନ ପଟ୍ଟନାୟକ ଯାହା କରିଛି ଓଡ଼ିଶା ମାନଚିତ୍ର ବଦଳି ଦେଇଛି।
ହଁ ହଁ। ହୁଁ ଆଜ୍ଞା। ହୁଁ ହୁଁ
ଓଡ଼ିଶାର ଯେକୌଣସି ଜିଲ୍ଲା ରୋଡ଼କୁ ଯାଆନ୍ତୁ, ଓଡ଼ିଶାର ଯେକୌଣସି ହାଇସ୍କୁଲକୁ ଯାଆନ୍ତୁ, ଯେଉଁଠି ଓଡ଼ିଶାର ଯେକୌଣସି କଲେଜକୁ ଯାଆନ୍ତୁ, ମନ୍ଦିରକୁ ଯାଆନ୍ତୁ, ମସଜିଦ ଯାଆନ୍ତୁ, ଚର୍ଚ୍ଚକୁ ଯାଆନ୍ତୁ, ହସ୍ପିଟାଲ ଯାଆନ୍ତୁ, ଏଇଠି ଭୁବନେଶ୍ୱର ବସଷ୍ଟାଣ୍ଡ, ମୁଁ ଫରେନ୍ ବହୁତ ଜାଗା ଯାଇଛି, ୱାସିଂଟନରେ ଏମିତି ବସଷ୍ଟାଣ୍ଡଟା ମୁଁ ଦେଖିଥିଲି, ସେଇ ବସଷ୍ଟାଣ୍ଡ କରିଛନ୍ତି।
ଆଜ୍ଞା। ହୁଁ ହୁଁ ଆଜ୍ଞା। ଆଜ୍ଞା।
କଟକ ଯାଆନ୍ତୁ, ଓଡ଼ିଶାର ଯେକୌଣସି ଜାଗା ଯାଆନ୍ତୁ, ଅପାର କାମ ସେ କରିଛନ୍ତି ଜଳସେଚନ ପାଇଁ, ଇରିଗେସନ୍ ପାଇଁ, ୱାଟର ସପ୍ଲାଇ।
ହୁଁ। ପ୍ରଚାରରେ ନବୀନ ବାବୁ ନ ଯିବା ବିଜେଡ଼ି ପାଇଁ କ୍ଷତି ହେଲାନି କି?
କେଉଁଟା
ପ୍ରଚାରରେ ନବୀନ ବାବୁ ନ ଯିବା ବିଜେଡ଼ି ପାଇଁ କ୍ଷତି ହେଲାନି?
ତାର ଦେହଟା ଖରାପ ହେଇଥିଲା ସେତେବେଳେ, ସ୍ୱାସ୍ଥ୍ୟ ତାଙ୍କର ଭଲ ନଥିଲା।
ହଁ ହଁ। ହୁଁ ହୁଁ
ସେଇ ପାଣ୍ଡିଆନ ଜଣେ କେରଳୀ ଡକ୍ଟରକୁ ଆଣିକି ତାଙ୍କ ପାଖେ ଛାଡ଼ିଦେଲେ, ଏଇନା ପୁରା ଫିଟ୍, ଏଇନା ପୁରା ଆୟୁର୍ବେଦିକ ଟ୍ରିଟମେଣ୍ଟରେ ତାଙ୍କର ଖାଦ୍ୟ, ତାଙ୍କର ଚାଲଣି, ତାଙ୍କର ଚାଲି, ତାଙ୍କର ବୁଲିବା, ତାଙ୍କ ଯେଉଁ ହାତ ହଲୁଥିଲା ଆଉ ନାହିଁ, ଯେମିତି ସ୍ମାର୍ଟନେସ୍ ବଢ଼ିଛି ଏ ଆୟୁର୍ବେଦ ଟ୍ରିଟମେଣ୍ଟରେ।
ହୁଁ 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 ହୁଁ
ଗୋଟେ କେରଳର ଗୋଟେ ଆୟୁର୍ବେଦିକ ଟ୍ରିଟମେଣ୍ଟ କରିକି ତାଙ୍କୁ ଏକଦମ ସୁସ୍ଥ କରିଦେଇଛି, ଯାହାକି ଏଇନା ସେ ଛାତ୍ରମାନଙ୍କୁ ଡାକି ମିଟିଂ କରିବା, ଯୁବକମାନଙ୍କୁ ଡାକି, ମହିଳାମାନଙ୍କୁ ଡାକି, ଆଦିବାସୀମାନଙ୍କୁ ଡାକି, ମାଇନର କମ୍ୟୁନିଟି।
ହୁଁ ହୁଁ। ଆପଣଙ୍କୁ ପାଣ୍ଡିଆନ କଥା କହିଲେ ନା କ'ଣ?
ଆଜ୍ଞା,
ଆପଣ ପାଣ୍ଡିଆନ କଥା କହିଲେ ଫିଟ୍ କରିଦେଇଛି ବୋଲି ନା କ'ଣ?
ପାଣ୍ଡିଆନ ଡାକ୍ତର ଆଣି ପହଞ୍ଚେଇ ଦେଇଛି।
ଆଚ୍ଛା।
ଆଉ ଯେଉଁ ଏତେ ନାଁ କରିଛନ୍ତି, ସିଏ କିଏ କ'ଣ ବାବୁ, ପାଣ୍ଡିଆନ ଭଳିଆ ଆଡମିନିଷ୍ଟ୍ରେଟର ସେ ହେଲିକପ୍ଟର ଗଲେ ବୁଲିବା କ'ଣ ଭାସିଗଲା ସେଇଠୁ?
ହୁଁ ହୁଁ ହୁଁ
ସେ ଗଲେ ସବୁ ଜିଲ୍ଲାର କାମ ଦେଖିବା ପାଇଁ, ସୁପରଭିଜନ କରିବା ପାଇଁ।
ହୁଁ ହୁଁ ହୁଁ
ଯେଉଁଠି ଘୋଷଣା କଲେ, ଆଜି ମନେକର ଆମର ଇଏ କେଉଁ ମନ୍ଦିରକୁ ଗଲେ 2500 କୋଟି କରିଦେଇ ଆସିଲେ, ଦିଆଗଲା।
ହୁଁ ହୁଁ
200 କୋଟି କରିଦେଲେ, ଗଲା। ମାନେ ଢେଙ୍କାନାଳ ଗଲେ, ଏ ଯେଉଁ ଜୟ ଅଚ୍ୟୁତ 250 କୋଟି କରିଦେଲେ, ଟଙ୍କା ଯାଇ ପହଞ୍ଚିଲା।
ଆଜ୍ଞା ଆଜ୍ଞା।
ଏଠି ମୁଁ ନିଜେ ନେଇଛି ଜଟଣୀ ନିର୍ବାଚନ ମଣ୍ଡଳୀ କି 2500 କୋଟି।
ହୁଁ
ଜଟଣୀରେ ପାଣି ପ୍ରୋବ୍ଲେମ୍, ଜଟଣୀ ସହର, ଖୋର୍ଦ୍ଧା ସହର ପଥର ଉପରେ ସେ ସହର।
ଆଜ୍ଞା। ନାଇଁ, ସେ ସମୟରେ ଆପଣ କଂଗ୍ରେସ ଥିଲାବେଳେ ଅଭିଯୋଗ କରୁଥିଲେ ପାଣ୍ଡିଆନ ମଞ୍ଚ ଉପରେ ରହୁଛନ୍ତି ଆଉ ନେତାମାନେ ତଳେ ରଖି ଟେଣ୍ଟ ଭିଡୁଛନ୍ତି ବୋଲି।
ମୁଁ କହିନି କିଛି, ମୁଁ କହିନି।
ହୁଁ
ମୁଁ ତ ସେ ଏତେ ସାହାଯ୍ୟ କରିଛି, ମୁଁ ତାକୁ ନିନ୍ଦିଲେ ମୋତେ ଭଗବାନ ସହିବେନି।
ହୁଁ ହୁଁ
750 କୋଟି ନେଇଛି Jatani water supply. Bhubaneswar day and night ପାଣି ନାହିଁ, ଏଇନା Jatani Khordha day and night ପାଣି। 11ଟା ରୋଡ଼କୁ ନେଇଛି ହାରାହାରି ମାନେ 10,000, ହାରାହାରି 1000 1200 କୋଟି ଟଙ୍କା ନେଇଛି।
ଆଜ୍ଞା, ଠିକ୍ ଅଛି। କିନ୍ତୁ ସେ ସମୟରେ ଅପୋଜିସନ୍ ମଧ୍ୟ କହିଲା, କଂଗ୍ରେସ ମଧ୍ୟ କହିଲା ଯେ ନେତାମାନଙ୍କର ଆଉ ପ୍ରେଷ୍ଟିଜ ବୋଲି କିଛି ରହିଲାନି, ସବୁ ରହିଲେ ପାଣ୍ଡିଆନ ମଞ୍ଚ ଉପରେ, ନେତାମାନେ ସେ ତଳେ ରହିଲେ, ମାଇକ୍ ଭିଡ଼ିଲେ, ଟେଣ୍ଟ ଭିଡ଼ିଲେ, ଏସବୁ ବୋଲି।
ସେ ସବୁ ହେଇଛି, କିନ୍ତୁ ଚାରି ଥାକରେ ନରେନ୍ଦ୍ର ମୋଦି ଦେଖିଲା ଦିଲ୍ଲୀରେ ଇଏ ୟୁପିରେ ହାରିଗଲା, ଚାରି ଥାକ କରିଦେଲା।
ସେଥିପାଇଁ ହୁଁ ହୁଁ
ଚାରି ଥାକରେ ଓଡ଼ିଶା ଗୋଟେ ଏଡ଼ିକିଟିଏ ରାଜ୍ୟ, ଚାରି ଥାକରେ ଭୋଟ ହେଲା।
ହୁଁ ହୁଁ
ପ୍ରଥମ ଥାକରେ ନବୀନ ପଟ୍ଟନାୟକ ଦଳ ଜିତିଛନ୍ତି, ଦ୍ୱିତୀୟ ଥାକରେ ନବୀନ ପଟ୍ଟନାୟକ ଦଳ ଜିତିଛନ୍ତି, ତୃତୀୟ ଥାକରେ ମୋ ପୁଅର ଯେଉଁ ପଡ଼ିଲା ସବୁ ମନ୍ତ୍ରୀ ଆଇଲେ, ଏଇଠି ଗୋଟେ କ୍ୟାମ୍ପ କରିଦେଲେ।
ହୁଁ
ଏଇ ଦୁଇ ଥାକଟା ଖରାପ ହେଇଗଲା, ଯେଉଁଟାକି ବିଜେଡ଼ି ହାରିଗଲା।
ବିଜେଡ଼ି ଟଙ୍କା ବାଣ୍ଟି ପାରିଲାନି? ବିଜେଡ଼ି ଟଙ୍କା ବାଣ୍ଟି ପାରିଲାନି କାହିଁକି?
ନା, ସେ ଶଙ୍ଖ ଭବନଟା ଘେରାଉ କରିଦେଲା ପୋଲିସ, CRPF Modi ଘେରାଉ କରିଦେଲା, ଆଙ୍କ ଟଙ୍କା ବାହାରି ପାଇଲାନି।
ହଁ ହଁ।
ଏ MP ମାନେ ମୋ ପୁଅ ଠିଆ ହେଇଥିଲା, ଯାହା କମେଣ୍ଟସ୍ ଦେଇଥିଲେ ଟଙ୍କା ଲଢ଼େଇବା ପାଇଁ 1/10 ଟଙ୍କା ଦେଇଛନ୍ତି ମାତ୍ର, ସେ ତା ହାତରୁ ଲଢ଼ିଛି, ଟଙ୍କା ବାହାରି ପାରିଲାନି ଶଙ୍ଖ ଭବନ।
ହୁଁ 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 ଟଙ୍କା ଦେଇଥିଲେ ଲୋକ ଜିତିଯାଆନ୍ତେ, ପ୍ରାର୍ଥୀ ଜିତିଆ।
ଜିତେଇ ଗଲେ। ଏଇଠି ପ୍ରମାଣ, ଏଇଠି ଏଇ ଯେଉଁ ଦୁଇ ଥାକ ଭୋଟ ହେଲା, ଖାଲି ଲୋଟ ଆପଣ ଯାଆନ୍ତୁ ଦେଖିବେ, ଏଇ ଝୁପୁଡ଼ି ବସ୍ତି ସବୁ ଭୁବନେଶ୍ୱରରେ କ'ଣ ହେଇଛି?
ହୁଁ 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 ସୁରବାବୁ, ସରକାର ତ ନବୀନ ପଟ୍ଟନାୟକ ଥିଲା ନା, ତ ସେମାନେ କଣ୍ଟ୍ରୋଲ କରିପାରିଲେନି, ଧରି ପାରିଲେନି ତାହେଲେ?
ହଁ, ନାଇଁ, କଣ୍ଟ୍ରୋଲ କରିପାରିଲେନି। ଲାଷ୍ଟ ମୋମେଣ୍ଟରେ ତାକୁ ଏଭଳିଆ ଗୋଟେ ଘର ଭିତରେ ତାଲା ପକେଇଲା ଭଳିଆ ପକେଇଦେଲେ ଶଙ୍ଖ ଭବନକୁ, ଶଙ୍ଖ ଭବନରୁ ଟଙ୍କା ବାହାରି ପାରିଲାନି।
ହୁଁ ହଁ ହଁ।
ଏବେ ଯଦି ଟଙ୍କା ଆଗୁଆ ଡିଷ୍ଟ୍ରିବ୍ୟୁସନ୍ କରିଥାନ୍ତେ ତାହେଲେ ହେଇଥାନ୍ତା।
ହୁଁ
ଆଙ୍କର ବି ଅବହେଳା ହେଲା, ଟଙ୍କାଟା ଯିବା ପାଇଁ ଡେରି କରିଦେଲେ।
ହୁଁ ହୁଁ
ସେ ଡେରି କଲା ବେଳକୁ ଇଲେକ୍ସନ୍ ନମିନେସନ୍ ପରେ ପରେ ଶଙ୍ଖ ଭବନଟା ସେଣ୍ଟ୍ରାଲ ପୋଲିସ ଜଗିକି ରହିଲା, ଆଉ ଛାଡ଼ିଲାନି।
ହୁଁ ହୁଁ ଆଗରୁ କ'ଣ
ମୋର ଅଭିଜ୍ଞତା, ମୁଁ ଯାହା ଦେଖିଲି ଚାରିଆଡ଼େ।
ଆଜ୍ଞା, ଆଗରୁ କ'ଣ ବିଜେଡ଼ି ଟଙ୍କା ନେଇକି ଭୋଟ ପାଉଥିଲା?
ନା ନାଇଁ, ନବୀନ ପଟ୍ଟନାୟକର ଇମେଜ୍ ଥିଲା, ତାକୁ ଭାଙ୍ଗିଲେ କେବଳ ଟଙ୍କା ଜରିଆରେ।
ହୁଁ
ଚାରି ଚାରି ଥର ପ୍ରାଇମ୍ ମିନିଷ୍ଟର ଆସି ଭୁବନେଶ୍ୱରରେ ରୋଡ଼ ଶୋ କରି, ସବୁ ମନ୍ତ୍ରୀମାନେ ରୋଡ଼ ଶୋ କରି, ତିନିଟା ମୁଖ୍ୟମନ୍ତ୍ରୀ ଏଠି, ଆସାମ ମୁଖ୍ୟମନ୍ତ୍ରୀଟା ଖାଲି ଗଳି କନ୍ଦିରେ ଟଙ୍କା ବାଣ୍ଟିଲା।
ହୁଁ ହୁଁ ହୁଁ
ଏ ଝୁପୁଡ଼ି ବସ୍ତିରେ ଯାହାକୁ ପଚାରିବେ ଗୋଟେ ଭୋଟରୁ 5000।
ଆପଣ ଦେଖିଛନ୍ତି?
ହଁ,
ଆଚ୍ଛା,
ଦୁଇ ଚାରି ଜାଗା ଧରିଛି, ପୁଲିସକି ଡାକିକି ଦେଇଛି
କାହାକୁ? ଆମର ହେମନ୍ତ ବିଶ୍ୱ ଶର୍ମା ଆପଣ?
ଯେଉଁମାନେ ଟଙ୍କା ବାଣ୍ଟୁଥିଲେ।
ଆଚ୍ଛା, ସେ ବିଜେପିର ନା ବିଜେଡ଼ିର ନା କାହାର?
ହଁ, ବିଜେପିର ଯେ ବାଣ୍ଟୁଥିଲେ, ମୁଁ ପୋଲିସକି ଦେଲି।
ହଁ ହଁ। ହୁଁ
ମୁଁ ସାରି ଦେଇକି କ୍ୟାପିଟାଲ ପୋଲିସ ଷ୍ଟେସନରେ ପହଞ୍ଚିଲି, ସେ ଲୋକ ଆଉ ନାହାନ୍ତି। ମୁଁ କହିଲି କିଏ ଡାକେ, ସେ ପଳେଇଲେ।
ହଁ ହଁ ହଁ। ଆଚ୍ଛା।
ପୁରା ମାନେ ଗଣତନ୍ତ୍ରରୁ ହତ୍ୟା କରାଯାଇଛି, ଲୁଣ୍ଠନ କରେ।
ହୁଁ
ସମସ୍ତେ କହୁଥିଲେ ମନ୍ମଥ ରାଉତରାୟ ଜିତିବ, ତଥାପି ମୁଁ ତା ସେ ଗୋଟେ ଏୟାର ଇଣ୍ଡିଆ, ସେ ହେଉଛି ବୋଇଂ କ୍ୟାପ୍ଟେନ୍, ତାର 8ଟା ଆପଏଣ୍ଟମେଣ୍ଟ ଆସିଛି ଫରେନ୍ରୁ ଯିବା ପାଇଁ।
ହୁଁ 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 ହୁଁ
ତାକୁ କେତେ ଜଣ ବନ୍ଧୁ ତାର କହୁଥିଲେ ଚାଲ ହରି ଡ୍ୟୁଟିକି। ମୁଁ ଇମ୍ପସିବଲ୍, ଆଉ ଯିବାର ନାହିଁ।
ହୁଁ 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 ହୁଁ
4,83,000 ଲୋକ ତୋତେ ଭୋଟ ଦେଇଛନ୍ତି, ପରେ ଭୁବନେଶ୍ୱରରୁ ପାଇଛି ମେଜରିଟି ଭୋଟ।
ହୁଁ
ଏଇ ଯେଉଁ ଜାଗାରେ ଆପଣ ଠିଆ, ଏ ଅଞ୍ଚଳ ସବୁ ଦେଇଛନ୍ତି ତାକୁ। ଏ ଚନ୍ଦ୍ରଶେଖରପୁର, ପଟିଆ ଏ ଅଞ୍ଚଳ ସବୁ ମନ୍ମଥକୁ ଦେଇଛନ୍ତି, ସବୁ ବୁଥରେ ଲିଡ୍ କରିଛି।
ଆଜ୍ଞା। ହୁଁ ମନ୍ମଥ ଏଥର ଫୋକସ୍ MP ପାଇଁ କରିବ ନା MLA ପାଇଁ କରିବେ?
ନା ନା, ମୁଁ ତାକୁ କହିଛି ତୁ MLA ନୁହେଁ, MLA ତ ମୁଁ 7 ଥର ହେଇଛି, 6 ଥର ହେଇଛି MP, ଭୁବନେଶ୍ୱର MP ଆମେ କାମ କରୁଛୁ।
ହୁଁ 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 ଆଚ୍ଛା।
ସେ ଡେ ଆଣ୍ଡ ନାଇଟ୍। ଏ ଗଣେଶ ପୂଜା ଗଲା, ଆମର ଜଟଣୀ ଚାରିଆଡ଼େ ଗଣେଶ ପୂଜା, 150 ଜାଗା ସିଏ ଯାଇଛି, ମୁଁ ଯାଇଛି 120 ଜାଗା।
ହୁଁ ହୁଁ
ଏଇନା ଆଜି ଦେଖନ୍ତୁ, ଇଏ ମୋର ହେଉଛି 11th programme. ୟା ପରେ ଅଛି ଆଜି ଦାଣ୍ଡୁଆ ଗୋଟେ ପାତ୍ରପଡ଼ା ଅଛି, ଆଜି ଦାଣ୍ଡୁଆ ଯିବି ଉଦ୍ଘାଟନ, ଏଠୁ ଯିବି ସେଠିକି, ସେଠୁ ଯିବି ଗୋଟେ ଓଲ୍ଡ ଟାଉନରେ ଗୋଟେ ଭଜନ ଇନାଗୁରେସନ୍ କରିବି, ଗୋଟେ ଠାକୁରାଣୀଙ୍କର ଏ ଯେଉଁ ଷୋଳ ପୂଜା ଚାଲିଛି, ସେଇ ପୂଜା ପାଇଁ ମୁଁ ଯାଇ ସେଠି ପହଞ୍ଚିବି।
ଆଜ୍ଞା। ମନ ଆଜ୍ଞା, ଆପଣ ଗଡ଼ ଜଟଣୀରେ ମନ୍ମଥ ବାବୁକୁ ଏବେ କୁଆଡ଼େ ବିଭୂତି ପୁରେଇ ଦେଉନାହାନ୍ତି।
ସେ ବିଭୂତି କି ବିଭୂତି କିଏ ଅଛି ଓ?
ଆପଣ ମନେ ରଖିଥାନ୍ତୁ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଲିଙ୍ଗରାଜ, ମା ଦକ୍ଷିଣୀ ଲକ୍ଷ୍ମୀଙ୍କ ବ୍ୟତୀତ ମୋଦିକି ମୁଁ ପୁରେଇ ଦେବିନି, ନବୀନକି ପୁରେଇ ଦେବିନି।
ଆଜ୍ଞା। ହୁଁ ହୁଁ
ଇଏ ଯେଉଁ ମୁଖ୍ୟମନ୍ତ୍ରୀ ଆମର, ଇଏ କି ଲୋକ, ଇଏ କି କଥା, ଇଏ ମୋ ଆଖିକି ଦେଖାଯାଏନି।
ହୁଁ
ମୋ ସାଥିରେ ସେ ଚାରିଥର MLA ବୁଲିଛୁ ଆମେ ଚାରିଆଡ଼େ।
ହୁଁ ହୁଁ। ନାଇଁ, ବିଭୂତି ଆପଣଙ୍କ ପୁଅକୁ ପୁରେଇ ଦଉନାହାନ୍ତି କୁଆଡ଼େ ଜଟଣୀରେ।
ସିଏ ବିଭୂତି କିଏ, ସେ ନିଜେ ବାହାରି ପାରୁନି। ଆଉ ମୋ ପୁଅକୁ ସେ କ'ଣ ପୁରେଇବ?
ହୁଁ
7 ଜନ୍ମ ଲାଗିବ ବିଭୂତିକି ତାକୁ ରୋକିବା ପାଇଁ, 7 ଜନ୍ମ।
ହୁଁ ହୁଁ ହୁଁ
ମୁଁ ଆଜି ପର୍ଯ୍ୟନ୍ତ 60 ବର୍ଷ ହେଇଗଲା, ଜୀବନରେ କାହାରିକୁ ଖାତିରି କରିନି, କାହା ହୃଦୟକୁ ବାଧିଲା ଭଳିଆ ବ୍ୟବହାର କରିନି।
ହୁଁ ହୁଁ
ଯଦି ମୋ ହୃଦୟକୁ କିଏ ବ୍ୟବହାର କରିଛି, 3 ଘଣ୍ଟା ଭିତରେ ମୁଁ ସୁଜି ତା ଘରେ ଯାଇକି। ମୁଁ ପୁଲିସ ଷ୍ଟେସନ କେବେ ଯାଏନି।
ହୁଁ। ଆଜ୍ଞା।
ଆପନା ହାୟ ଜଗନ୍ନାଥ ଜଗନ୍ନାଥ ଦେଇଛନ୍ତି। ଆଜି ବି କାହାକୁ ଖାତିର ନାହିଁ କି ଆମେ ଅନ୍ୟାୟ କରିବୁନି, କାହାଠୁ ପଇସା ମାଗିବୁନି, କାହାକୁ ଧପେଇବୁନି କି ଚିଟିଂ ନାହିଁ।
ହୁଁ ଆଜ୍ଞା। ହୁଁ
ଆମେ କାମ ଆପଣ ଶୁଣିଲେ କାଠ ହେବେ। କେଉଁ MLA ଓଡ଼ିଶାରେ ଡାକିଲ? 42ଟା ହାଇସ୍କୁଲ କରିଛି ଦେଖ, ଏଇଠି ଦେଖିବ Patia college, Ekambar college, Jatani college, Chandaka college, Kantia college, Tamando college, Chhatabar college, Angul college ଅନୁଷ୍ଠାନ କରିଛୁ ଆମେ ଲୋକଙ୍କୁ ନେଇ।
ହୁଁ ହୁଁ
15 ହସ୍ପିଟାଲ, ଖାତିର ନାହିଁ କାହାରିକୁ, ଲୋକଙ୍କ ସେବା କରିଛୁ ଆମେ, ଲୋକ ଆମ ସାଥିରେ ଅଛନ୍ତି।
ହୁଁ ହୁଁ।
ତେଣୁ ମୁଁ କାହାକୁ ଖାତିର କରିନି, କିନ୍ତୁ ମୋର 2 ପୁଅ ସେ କାହାକୁ ଖାତିର କରିନି, କରିନି। ତାଙ୍କୁ ନିଜେ ବିଭୂତି ଭଳିଆ ଗଣ୍ଡାକୁ ସେ ଚିପି ଦେବ, ଗଣ୍ଟିକାଠୁ ଟେକି ଦେବ। ଆଉ ବିଭୂତି କ'ଣ ତାକୁ ରଖିବ କି?
ଆଜ୍ଞା ଆଜ୍ଞା।
ବିଭୂତି ଆଉ କିଏ?
ନାଇଁ, ଏଇ ଚର୍ଚ୍ଚା ହେଲା, ମାନେ ଯେତେବେଳେ ଇଲେକ୍ସନ ଆସିଲା, ପ୍ରଥମେ ଶ୍ରୀମୟୀ ମିଶ୍ରଙ୍କୁ ବଳ ବହୁତ ବୁଲେଇଲା, ତାପରେ ମନ୍ମଥ ବାବୁ ଆସିଲେ। ଏ ଶ୍ରୀମୟୀ ମିଶ୍ର ବୁଲିବା ଏବଂ ସେ ଶେଷ ମୁହୂର୍ତ୍ତରେ ସାଇଲେଣ୍ଟ ହେଇଯିବା, ମନ୍ମଥ ବାବୁ ଲଢ଼ିବା ଗୋଟେ କଥା।
ଆଏ ଶେଷ ମୁହୂର୍ତ୍ତରେ ସେ ରହିଲେ ବିଜେଡ଼ି ପାଇଁ କାମ ନ କରି ଫୁଲ ପାଇଁ କାମ କଲେ।
ହୁଁ ହୁଁ। କିଏ?
ଯାହାଙ୍କ କଥା କହୁଛ ମୁଁ ନାଁ ଧରିବାକୁ ଚାହୁଁନି।
ଆଚ୍ଛା।
ଏବଂ ଖାଲି ତାଙ୍କ ଲୋକ ସବୁ ପ୍ରାୟ ମେଜରିଟି ବିଜେଡ଼ି ଲୋକ ସେ ଶଙ୍ଖ ପାଇଁ ସାହାଯ୍ୟ କଲେ।
ହୁଁ ହୁଁ ହୁଁ
ଏକାମ୍ବରରେ ମୁଁ ଛୋକାବେଳୁ କାମ କରି ଆସିଛି, ଲିଙ୍ଗରାଜଙ୍କ ସେବାଠୁ ଆରମ୍ଭ କରି ଜାନି ଯାତ୍ରା ଯେତ କ'ଣ ଗୁଡ଼ା ଆମେ କାହାର ଖାଇଯାଇଛୁ, ଟଙ୍କାଟା ଖାଇଯାଇଛୁ, 25,000 ମାଇନସ୍ ଏକାମ୍ବର।
ହୁଁ ହୁଁ ହୁଁ
ତେଣୁ ଖାତିର ନାହିଁ। ଆମେ ଜଟଣୀ ଲିଡ୍ ଦେଇଛି, ଆମକୁ ବେଗୁନିଆ ବୋଲଗଡ଼ ଲିଡ୍ ଦେଇଛି, ଖୋର୍ଦ୍ଧା ଧୋକା ଦେଲେ ଲାଷ୍ଟକୁ, ତେଣୁ ଖୋର୍ଦ୍ଧା ଟିକେ ମାଇନସ୍ ହେଇଛି।
ହୁଁ। ଆଜ୍ଞା।
ଆମେ ଉତ୍ତରରେ ବଢ଼ିଆ ପାଇଛୁ, ମଧ୍ୟମରେ ଭଲ ପାଇଛୁ, କେବଳ ଆମେ ବାଲିପାଟଣା ବାଲିଆ ଲିଡ୍ କରିଛୁ, କେବଳ ଆମେ ହାରିଛୁ ଏକାମ୍ବର ପାଇଁ।
ହୁଁ ହୁଁ ହୁଁ। ଏକାମ୍ର ତ ଆପଣ ରହନ୍ତି ସେଇଠି, ଆପଣ ଲିଙ୍ଗରାଜ ପାଇଁ ଏତେ କାମ କରନ୍ତି।
ହଁ, ଧୋକା ଦେଲେ ଖାଲି ପଇସା, ସେ ଯେତେ ଝୁପୁଡ଼ି କାଡ଼ଗିଳି ରୋଡ଼ ଆମ ଘର ପଛପଟକୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମାଉସୀ ମନ୍ଦିର ପଛପଟେ ଗୋଟେ ବିରାଟ ବସ୍ତି ଅଛି।
ହୁଁ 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 ହୁଁ
ବର୍ଷା ହେଇଗଲା 99 ମସିହାରେ, ପାଣିରେ ସେ ଆବୁଟାବୁ ହେଲେ।
ହୁଁ
ମୁଁ ଯାଇ ରାମକୃଷ୍ଣ ମିଶନ ହେଡ଼ମାଷ୍ଟରକୁ କହିଲି ଟିକେ ଖୋଲିଦିଅ, ଏ ବାଜିଙ୍କୁ କହିଲେ ଏ ଲୋକକୁ ରଖିଦେବା ନା, ଆମେ ଖୋଲିପାରିବୁନି। ମୁଁ ତାଲା ବାଡ଼େଇଲି, ପୁରେଇଲି ତାଙ୍କୁ।
ହୁଁ ହୁଁ
11 ଦିନ ତାକୁ ଖାଇବାକୁ ଦେଲୁ। ସେ ଲୋକଗୁଡ଼ା ଏଡ଼େ କୃତଜ୍ଞ, ଖଣ୍ଡେ ଭୋଟ ଦେଇନାହାନ୍ତି, ଟଙ୍କେ 5,000 ଲାଗେ।
ହୁଁ ହୁଁ।
ମୁଁ କାହିଁ କହୁଛି, ଘର ପିଛା କେତେଟା ଭୋଟ ନା 5 ଧର 25,000, କେତେଟା ଭୋଟ 30,000 ଧର।
ଆଚ୍ଛା।
ମୁଁ କାହିଁ କହୁଛି 5,000, ଷ୍ଟ୍ରଙ୍ଗଲି କହୁଛି, ପ୍ରମାଣ ସହ ରଖିଛି ମୁଁ।
ହଁ ହଁ। ଆଚ୍ଛା। ହଁ ହଁ।
ଏଇ ଟଙ୍କା ବଳରେ ସେ ଜିତିଗଲେ। ଆଉ 10,000 12,000 ଭୋଟ ହେଇଥିଲେ ହେଇଥାନ୍ତା।
ହୁଁ
ଖାତିର ନାହିଁ। ମୁଁ ଲଗା ଚଲା, ମୁଁ ଜୀବନରେ 10 ଥର ଲଢ଼ିଛି, 3-4 ଥର ହାରିଛି।
ହୁଁ।
ମୁଁ ହାରିଲେ ମଧ୍ୟ କେବେ ମାନେ ଭାଙ୍ଗି ପଡ଼ିନି, ସେଇଦିନ ଯାଏ ପ୍ରୋଗ୍ରାମରେ।
ଆଜ୍ଞା।
ଜିତିଲେ ବି ମୁଁ କେବେ ପ୍ରଶଂସନ କରିନି, ଲୋକସେବା କରେ।
ହୁଁ ହୁଁ। ଆଚ୍ଛା।
ତାକୁ ସେଇ ମାଇଣ୍ଡରେ ଚଲେଇଛି, ସେ ଚାଲିଛି।
ଆଜ୍ଞା। ଏଇ ଖୋର୍ଦ୍ଧାର ଯେଉଁ ବିଧାୟକ ଥିଲେ ରାଜେନ୍ଦ୍ର ସାହୁ, ସେ ଗୋଟେ କଥା କହିଛନ୍ତି ମାନେ ଶଙ୍ଖ ଭବନରେ ଯେ ଖୋର୍ଦ୍ଧା ଲୋକ ହେଉଛନ୍ତି ଚରଣ ଚୁଟିଆ, ସେଥିପାଇଁ ମୁଁ ହାରିଲି ବୋଲି।
ସେ କ'ଣ କହିବ ଖୋର୍ଦ୍ଧା ଲୋକଙ୍କୁ?
ହୁଁ
ସେ କ'ଣ କହିବ? ଏ ଚରଣ ଚୁଟିଆ କ'ଣ ସମସ୍ତେ?
ହୁଁ
ଚରଣ ଚୁଟିଆ ଜଣେ ଥିଲେ, ବ୍ରିଟିଶ ଖବର ଦେଇଥିଲେ ଜାତିରେ କରଣ ସେ।
ହୁଁ ହୁଁ।
ଆଉ ସମସ୍ତେ ଖଣ୍ଡାୟତ ଲୋକ ଆମର ଖୋର୍ଦ୍ଧା ଜଟଣୀ ଚାରିଆଡ଼େ ଦେଖ, ଆମ ଲୋକ ଚରଣ ଚୁଟିଆ।
ଆଜ୍ଞା।
ସାରା ବ୍ରିଟିଶ ଇଣ୍ଡିଆ ଦଖଲ କଲା, କଲିକତାରେ ନାଲି କନା ପକେଇ କ୍ଲାଇବକି ନେଲେ, ମାଦ୍ରାସରେ ନେଳି କନା ପକେଇ ନେଲେ, ବମ୍ବେରେ ହଳଦିଆ କନା ପକେଇ ନେଲେ।
ହୁଁ ହୁଁ
କିନ୍ତୁ ଓଡ଼ିଶା ଆମ ସ୍ୱାଭିମାନ, ବରୁଣେଇ ତଳ ଆମରି ଜାତି, ଆମ ଜେଜ ଅଣଜେଜ ସବୁ ଜେଲ୍ ଯାଇଛନ୍ତି ବ୍ରିଟିଶ ସାଥିରେ ଲଢ଼ିକିରି।
ହୁଁ
ଫ୍ରିଡ଼ମ୍ ଫାଇଟର ପରିବାରରେ ଆମର ଜନ୍ମ।
ଖଣ୍ଡାୟତ ପରିବାର ଜନ୍ମ।
ହୁଁ
ଆଏ ଲାଷ୍ଟକୁ ଚରଣ ଚୁଟିଆ ସେ ଯାହା କହିଲା, ସେ ଚୁଟିଆ ଚରଣ ଚୁଟିଆ ଜରିଆରେ ତାପଙ୍କ ଠାକୁରାଣୀକି ବମ୍ ପକେଇ ସେ ଦିଅଁ ଏମିତି ଖାଲି ହେଇକି ଅଛନ୍ତି।
ହୁଁ ହୁଁ ହୁଁ
ଭାରି ପ୍ରତୀକ୍ଷା ଠାକୁରାଣୀ ପ୍ରବେଶ କରିଥିଲେ। ତେଣୁ ଆଉ ଚରଣ ଚୁଟିଆ ହେବେ ଖୋର୍ଦ୍ଧା ଲୋକ ଅସମ୍ଭବ।
ହୁଁ
ଖୋର୍ଦ୍ଧା ଲୋକଙ୍କ ପାଦକୁ ଜୁହାର।
ଆଜ୍ଞା।
ସାରା ବ୍ରିଟିଶ ଦଖଲ କଲା ଇଣ୍ଡିଆ, ଲାଷ୍ଟକୁ ଆସିଥିଲା ଏ ଖୋର୍ଦ୍ଧାକୁ। ଗର୍ବ ଲାଗେ ଆମ ପିତୃପୁରୁଷମାନଙ୍କର ମାନେ ଏକତାକୁ। ଗରିବ ହେଇପାରନ୍ତି, ସ୍ୱାଭିମାନ ଆମର ଜୋର। ଏକ ହେଇକି ଆମେ ଲଢ଼ିଥିଲୁ ଦଳ ବେହେରାଙ୍କ ନେତୃତ୍ୱରେ, ବକ୍ସିଙ୍କ ନେତୃତ୍ୱରେ, ଜୟରାଜଙ୍କ ନେତୃତ୍ୱରେ ସାରା ଇଣ୍ଡିଆ ବ୍ରିଟିଶ ଦଖଲ କଲା, ଲାଷ୍ଟକୁ ଆସିଥିଲା ଖୋର୍ଦ୍ଧା ମାଟିକି, ସେଇ ପବିତ୍ର ମାଟି।
ହୁଁ ଆଜ୍ଞା। ଆଜ୍ଞା। ସୁର, ଆପଣ ଏଦିନ ରାଜନୀତି ଅଛନ୍ତି, ଏଥର ଗୋଟେ ଅପୋଜିସନ ବା ବିଜେପି ଗୋଟେ ନାରା ଦେଲା ଯେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ଯୋଗୁଁ ବିଜେଡ଼ିର ପରାଜୟ ହେଲା ବୋଲି କୁହାଯାଉଛି।
ସେଇଭଳିଆ ଶସ୍ତା କଥାବାର୍ତ୍ତା କରୁଛନ୍ତି।
ହୁଁ
ଅସ୍ମିତା କାହାକୁ କହୁଛ ହେ ତମେ?
ହୁଁ
ମୋହନ ମାଝୀ, ତମେ କ'ଣ ଜାଣିବ କି? ତମେ କ'ଣ ହବାର ଥିଲା ମୁଖ୍ୟମନ୍ତ୍ରୀ?
ହୁଁ
ଯଦି ଅସ୍ମିତା କହୁଛ, କାହିଁ ଚିଫ୍ ସେକ୍ରେଟାରୀ ବାହାରୁ ଆସିଛି?
ହୁଁ
ଯଦି ଅସ୍ମିତା କହୁଛ, କାହିଁ ଡିଜି ଆସିছে ବାହାରୁ?
ହୁଁ
ଯଦି ଅସ୍ମିତା କହୁଛ, ଏତେ ଯେଉଁ IAS officer ତମେ ଏଇନା ରଖିଛ ସବୁ ଓଡ଼ିଆ। ଏଇନା ବସିଛନ୍ତି ତାକୁ ଆଗରୁ କେଉଁଠି ଥିଲା?
ବିଜେଡ଼ି ସରକାର ଏମିତି ହେଉନଥିଲା? ଆଚ୍ଛା।
ଏଇନା ଏବେ ପାରାଦୀପ ବି ଦେଇଦେଲୁ ବସିଲେଣି ଆଦାନୀକି, ଗୋପାଳପୁର ଦେଇଦେଲେ।
ହୁଁ ହୁଁ ହୁଁ
ଆପଣ ଜାଣିଛନ୍ତି ଏ ଯେଉଁ ଆମର ଓମ୍ଫେଡ଼, ତାକୁ ଗୋଟେ ଗୁଜୁରାଟିକି ଦେଇଦେଲେଣି।
ଆଚ୍ଛା।
ଆଚ୍ଛା, ଏଇନା ଯେଉଁ କାମ ସବୁ ସେତେବେଳେ କହୁଥିଲେ ତାମିଲ ଖାଲି କଲେ, ତାମିଲ ତ ଯେଉଁ ଡେଟ୍ ଦେନ୍ ସେଇ ଡେଟ୍ରେ ଇନାଗୁରେସନ୍ ହୁଏ।
ଆଗରୁ ଏହା ଅଭିଯୋଗ ହେଉଥିଲା ଯେ ଓଡ଼ିଆ ଲୋକ, ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ କାମ ମିଳୁନି, ତାମିଲ କଣ୍ଟ୍ରାକ୍ଟରମାନଙ୍କୁ କାମ ମିଳୁଛି। ଆପଣ ମଧ୍ୟ ନା ଆଗରୁ ମିଳୁଥିଲା?
ଏଇନା କେଉଁ ଓଡ଼ିଆକୁ ମିଳୁଛି? ଏଇ କେଉଁଠି କୁକୁର କୁକୁର ଆଜ୍ଞା, କେଉଁଠି ଓଡ଼ିଆ?
ନବୀନ ସରକାର ମିଳୁଥିଲା? ହଁ।
ଓଡ଼ିଆ ପାଉଥିଲେ, କାହିଁ ପାଇନାହାନ୍ତି? ଓଡ଼ିଆ ଭଲ ଭଲ କାମ ପାଇଛନ୍ତି।
ହୁଁ ହୁଁ
ମୁଁ ତ ଯେଉଁ ତ କାମ କରିଛି ଓଡ଼ିଆ କରିଛନ୍ତି, କରୁଥିଲେ।
ଏଇ ଯୋଉ ନିର୍ବାଚନ ସରିବା ପରେ ଆପଣ ନବୀନ ନିବାସ ଯାଇଥିଲେ ଏବଂ ଭେଟିଲେ ନବୀନ ପଟ୍ଟନାୟକ, କ'ଣ କହିଲେ ସେ ସମୟ?
ମୁଁ କହିଲି ଆଜ୍ଞା, ତମ ବିଜେଡ଼ି ଲୋକ ଆମ ପୁଅକୁ ସାହାଯ୍ୟ କଲେନି।
ହୁଁ ଆଚ୍ଛା।
ଗୋଟି ଗୋଟି କହିଗଲି, ସେଗୁଡ଼ା ଏଠି କହିବାଟା ଆଉ ଉଚିତ ମନେ କରୁନି।
ହୁଁ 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 ହୁଁ
ଏଇମାନେ କରିନାହାନ୍ତି। ଦ୍ୱିତୀୟ, ଆପଣ ଯାହା କହିଥିଲେ ଦେବା ପାଇଁ ପଇସା ଦେଇନାହାନ୍ତି, କାହିଁକିନା ଶକଭନଟାକୁ ମୋଦି ଘେରାଉ କରିଦେଲା, ପୋଲିସ ବାହାରି ପାରିଲାନି।
ହୁଁ ହୁଁ
ତୃତୀୟ, ମୋ ପୁଅ ଆଉ ଯିବନି ଚାକିରିକି, ଆପଣଙ୍କୁ କହିକି ଯାଉଛି, ସେ ଚାକିରିକି ଯିବନି।
ହୁଁ ହୁଁ ହୁଁ
ଆଉ କାହିଁକି ନା ମୁଁ ତାକୁ ଯେତେବେଳେ ଭୁବନ ଜଟଣୀରୁ ଠିଆ କରିବା ପାଇଁ କଂଗ୍ରେସରୁ ଠିକ୍ କଲି, ସେ ସିଧା ମନା କଲା ମୋତେ, କହିଲା ବାପା ମୋର ଲିଡର ହେଉଛି ନବୀନ ପଟ୍ଟନାୟକ ଏବଂ ମୋ ଦଳ ହେଉଛି ବିଜେଡ଼ି।
ହୁଁ ହୁଁ ହୁଁ
ମୁଁ ଯେତେ ଚେଷ୍ଟା କଲେ ହେଇପାରିଲାନି, ମୁଁ ତା ପାଇଁ ମୁଁ ଆଜି ସସ୍ପେଣ୍ଡ କଂଗ୍ରେସରୁ ହେଇଛି।
ହୁଁ ହୁଁ
ନବୀନକୁ ସିଧା କହିଲି, ମୋର ଖାତିର ନାହିଁ। ମୋ ଦୁଇ ପୁଅ, ସେ କଂଗ୍ରେସ ଠିଆ ହେଇଥିଲା, ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ, ସେ 7ଟା ବଡ଼ ପାହାଡ଼ ୱାର୍ଲଡରେ ଚଢ଼ିଛି ଏଭରେଷ୍ଟ ସହ।
ଆଜ୍ଞା। ହୁଁ ଆପଣ ନବୀନ ନିବାସ ଥିଲେ, ପାଣ୍ଡିଆନଙ୍କୁ ଭେଟିଲେ?
ହଁ, ଥିଲେ ପାଣ୍ଡିଆ, କାହିଁ ପାଣ୍ଡିଆନଙ୍କ ଏଇନା ନାହାନ୍ତି ତାଙ୍କ ଘରେ?
ହୁଁ ହୁଁ
ଏ ଯେଉଁ ଲିଷ୍ଟ ସବୁ ହେଉଛି, ଏ ଯେଉଁ ତାଙ୍କର କମିଟି ସବୁ ବାହାରୁଛି, ପାଣ୍ଡିଆନ ବବି ସେ ନା ଆଉ ସେ ପାଣ୍ଡିଆନ ବାବି କାହିଁ ଏ କମିଟିରେ ରଖିନି?
ହୁଁ ହଁ ହଁ। ହୁଁ ହୁଁ
ଇଏ ବାଛିକି କହୁଛନ୍ତି ଏଇଆକୁ ରଖ, ସେ ରଖୁଛନ୍ତି।
ମାନେ
ପାଣ୍ଡିଆନ ଛାଡ଼ିପାରିବନି ନବୀନ ପଟ୍ଟନାୟକକୁ, ଭଗବାନ ଭଳିଆ ପୂଜା କରେ। ନବୀନ ପଟ୍ଟନାୟକ ତାକୁ ହନୁମାନ ଭଳିଆ ଭଲ ପାଏ, ତାକୁ ଛାଡ଼ିପାରିବନି, ଆଉ ବବିକି ବି ଛାଡ଼ିପାରିବନି।
ଆଚ୍ଛା। ହୁଁ, ଏବେ ବି ପାଣ୍ଡିଆନଙ୍କ କଥାରେ ସବୁ ଚାଲୁଛି।
ସବୁ ଚାଲିଛି, ଫେର ରିଭାଇଜ ହେଇଯାଉଛି।
ହୁଁ
ଏଇନା ନବୀନ ପଟ୍ଟନାୟକ ଯୁଆଡ଼େ ଯାଉଛି ହଜାର ହଜାର ଲୋକ, ଇଏ ତ ଯେଉଁଠି ଗଲେ ଗାଡ଼ିରେ ଭିଡ଼ିକି ଆଣୁଛନ୍ତି, ଭିଡ଼ିକି ଆଣୁଛନ୍ତି, ଲୋକ ଗଦଉଛନ୍ତି।
ହୁଁ ହୁଁ ହୁଁ
ସେ ନବୀନ ମନକୁ ଗଲା ଏ ଦଶହରାରେ, ଏ ଗଣେଶ ପୂଜାରେ ହଜାର ହଜାର ଲୋକ।
ଆଜ୍ଞା।
କାଲି ସେ ବରଗଡ଼ ଯାଇଥିଲା, ହଜାର ହଜାର ଲୋକ।
ଆଚ୍ଛା।
ଆଣିବା ଦରକାର ନାହିଁ, ଲୋକ ଜମୁଛନ୍ତି।
ଆଜ୍ଞା।
ସେ ପପୁଲାର ଲିଡର।
ଏ ଠିକ୍, ଏଇ ଇଲେକ୍ସନ ପୂର୍ବରୁ ଆପଣଙ୍କର ବଡ଼ ପୁଅ କହିଲେ ଯେ ବାପା ଯଦି ମୋ ଏରିଆକୁ ଆସିବ ଭୋଟ ମାଇନସ୍ ହେବ, ସେଥିପାଇଁ ମୁଁ ବାପାଙ୍କୁ ଡାକିବିନି ବୋଲି।
ମୁଁ ଭାବିଥିଲି
ହୁଁ
ଏ ନିମାପଡ଼ାରେ ଠିଆ ହେଇଛି
ହୁଁ ଆପଣଙ୍କ ଶ୍ୱଶୁର ଘର।
ଶ୍ୱଶୁର ଘର, ଏବଂ ସେ ଆମେରିକାରେ ରହିକି ଆସିଲା 30 ବର୍ଷ ହେଲା, ଏବଂ ସେ ଗୋଟେ ଦେଖାଉଛି ଆଦର୍ଶ, ସାଇକେଲରେ ଯାଇକି ଭୋଟ ପ୍ରଚାର କରୁଛି ଆଉ ଇଏ କରୁଛି।
ହୁଁ ହୁଁ ହୁଁ
ତାପରେ ମୋର ତ ମାଇଣ୍ଡ ମାନେ ମୋ ସାନ ପୁଅ ଠିଆ ହେଇଛି ମାନେ ମୁଁ ତା ପାଇଁ ଲାଗିବି, ବଡ଼ ଅଛି ମାନେ ତା ପାଇଁ ଲାଗିବି।
ହୁଁ ହୁଁ ହୁଁ
ମୋତେ କଂଗ୍ରେସରୁ କାଢ଼ି ଦେଇଛନ୍ତି, ମୁଁ ଇଣ୍ଡିପେଣ୍ଡେଣ୍ଟ ଅଛି। ସେ ଗୁଡ଼ାଏ ଇଆଡ଼ୁ ସିଆଡ଼ୁ ସେ ସାନକୁ କହିଲା ତୁ ଯା, ସେ ନବୀନ ପଟ୍ଟନାୟକ ପାଖେ ସେ ଟିକେଟ୍ ଚିରି ଦେଇ ଫୋପାଡ଼ି ଦେଇକି ଆ, ତୁ କଂଗ୍ରେସରୁ ଠିଆ।
ହୁଁ ହୁଁ
ୟା ଆଇଡ଼ିଓଲୋଜି ନବୀନ, ତା ଆଇଡ଼ିଓଲୋଜି ରାହୁଲ ଗାନ୍ଧୀ, ଇନ୍ଦିରା ଗାନ୍ଧୀ ପରିବାର।
ହୁଁ
ତେଣୁ ମୁଁ ତାକୁ ବାଧା ଦେଲିନି, ଆକୁ ବାଧା ଦେଲିନି। ସେ ଠିଆ ହେଲା, ଗୁଡ଼େ ବୋବେଇଲା।
ହୁଁ ହୁଁ ହୁଁ
ଯେମିତି ଭୋଟ ପାଖ ହେଇ ଆସିଲା, ବାବା ଆସ,
ହୁଁ ହୁଁ।
ନିମାପଡ଼ା ଆସ, ଗଲି।
ଆଚ୍ଛା।
ବାବା, ମୁଁ କହିଲି ଆରେ ପୁଅ, ଏଠି ଇଏ ଗୋପବନ୍ଧୁ ଦାସ ହାରିଥିଲେ ପୁରୀରେ କାଉନସିଲରେ ଠିଆ ହେଇକି।
ହୁଁ ହୁଁ
ଆରେ ତୁ ଭାବିଲୁ ବୋଧେ ଏ ନିମାପଡ଼ା ଅଞ୍ଚଳ ଇଏ ବିଲକୁଲ ନିର୍ଦ୍ଦୟ ଅଞ୍ଚଳ ଏବଂ ପରିଶ୍ରମୀ ଅଞ୍ଚଳ, ଭଦ୍ର ଅଞ୍ଚଳ, ଏଠି କଣା କରିଦେବେ ତୋତେ।
ହୁଁ।
କଣା କରିଦେଲେ ସେ।
ଓହୋ। ଏବେ ତ ଆଉ
ସାଇକେଲ କାମ ଦେବ ନିମାପଡ଼ା ଏରିଆରେ?
ଆଚ୍ଛା, ଏବେ ତ ଦେଖାଉନାହାନ୍ତି, ପୁଣି ଆମେରିକା ପଳେଇଛନ୍ତି।
ଆସିବ ସେ।
ଆଚ୍ଛା।
ତା ଝିଅ ପାଇଲା ଗୋଟେ ଜର୍ମାନ ଗୋଟେ ଭଲ ୟୁନିଭର୍ସିଟି ସିଟ୍, ତାକୁ ଆଡ଼ମିସନ୍ କରିବାକୁ ଯାଇଛି।
ହୁଁ ହୁଁ
ରେଜଲ୍ଟ ବାହାରିଲା ପରେ ଘର ଆମେରିକାରେ ତା ଘର, ତା ସ୍ତ୍ରୀ ଜଣେ ପ୍ରଫେସର, ଏବଂ ନିଜେ ଯାଇକି ଟିକେ ବିଶ୍ରାମ ନେଉଛି।
ହୁଁ ହୁଁ। ଆଜ୍ଞା।
କିଛି ଦିନ ଗଲା ପରେ ଆସିବ। ସେ କଂଗ୍ରେସ ଠିଆ ହେବ, ସେ କଂଗ୍ରେସ, ଇଏ ବିଜେଡ଼ି, ଚେଞ୍ଜ କରିହେବନି କି ମୁଁ ଆଉ ହସ୍ତକ୍ଷେପ କରିବିନି।
ହୁଁ ହୁଁ। ସୁର ହୁଁ ହୁଁ
ୟା ତା ପାଇଁ ଗଲି ଲାଷ୍ଟ 10 ଦିନ ବୁଲିଲି, ଯେତିକି ଭୋଟ ହେଲା ସେଠି ମୁଁ ଯୁଆଡ଼େ ଗଲି ଖାଲି ହଁ।
ହୁଁ। ଆଜ୍ଞା ଆଜ୍ଞା।
ଆମ ଅଞ୍ଚଳ ଭୁବନେଶ୍ୱର ଅଞ୍ଚଳ ଟିକେ ଭଦ୍ର, ପଇସା ନେବାକୁ ଟିକେ କୁଣ୍ଠାବୋଧ କରିବେ।
ଆଚ୍ଛା। ହଁ ହଁ।
ସେଠି ହଁ ଖାଲି ଆ ମଲେଇକି ବସି ଢାଳି ଦିଅ ମଦ।
ହଁ ହଁ।
ନିମାପଡ଼ା ଯୁଆଡ଼େ ଗଲି ଆ ଭର୍ତ୍ତି କରିଦିଅ, ଆ ଲୋଟ ଭର୍ତ୍ତି କରିଦିଅ। ଯେଉଁ 10 ଦିନ ଗଲି ସେଠି ଯାହା ପଇସା ମୁଁ ଖର୍ଚ୍ଚ କଲି ଏବଂ ଏ ପୁଅ ଜରିଆରେ ଯେତିକି ସେତିକି ଭୋଟ ମିଳିଛି।
ହୁଁ ହୁଁ। ହଁ ହଁ। ପଇସା ନେଇକି ଭୋଟ କିଣା ହଉଛି।
ହଁ, ସେ ନିମାପଡ଼ା ଏରିଆ ଏଇ ଯେଉଁ ପରିଡ଼ା ମନ୍ତ୍ରୀ ହେଇଛନ୍ତି, କମ୍ ପଇସା ଖର୍ଚ୍ଚ କରୁଛନ୍ତି ସେ?
ହୁଁ।
ଆରେ ବାପରେ, ପୋତି ଦେଇଛନ୍ତି ସେ ଏରିଆକୁ।
ଆଚ୍ଛା। ଆଜ୍ଞା।
ଆଉ ତାଙ୍କୁ ଯେ ବିଜେଡ଼ିରେ କଣ୍ଟେଷ୍ଟ କରିଥିଲା ସେ ବି ପୋତି ଦେଇଛି।
ହୁଁ ହୁଁ।
ସେ ବୋଧେ 10-12 କୋଟି ଟଙ୍କା ଖର୍ଚ୍ଚ କରିଛି, ଇଏ ବୋଧେ 10-12 କୋଟି ଖର୍ଚ୍ଚ କରିଛନ୍ତି।
ଆଚ୍ଛା। ହଁ ହଁ। ହୁଁ ହୁଁ।
ଆମର ବି କୋଟି ଉପରକୁ ବରଂ ଯାଇଛି, ତଳକୁ ନୁହଁ।
ଆଜ୍ଞା। ଠିକ୍, ଆପଣ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି କୋଉଠି, ନିମାପଡ଼ାରେ ନା ଏଠି?
ହଁ, ନିମାପଡ଼ାରେ ନା, ମୋ ପୁଅ କରିଛି।
ଆଚ୍ଛା। ଆଉ ଭୁବନେଶ୍ୱରରେ କେତେ ଖର୍ଚ୍ଚ କରିଛନ୍ତି?
କେଉଁଟା ସେଗୁଡ଼ା ଏଇନା କହିଲେ ଫେରେ ଅଲଗା କଥା।
ଭୁବନେଶ୍ୱରରେ କେତେ ଖର୍ଚ୍ଚ କରିଛନ୍ତି? ଆଜ୍ଞା।
ରୁଦ୍ରେ ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ତାଙ୍କ ଭଳିଆ ଖର୍ଚ୍ଚ ହେଇନି।
ଓହୋ। ହଁ ହଁ।
ବିଜେପି ଯେଉଁ ଭଳିଆ ଖର୍ଚ୍ଚ କରିଛି ଭୋଟର ଗୋଟା 5000, ସେମିତି ନୁହଁ।
ହୁଁ
ଭୁବନେଶ୍ୱର ଲୋକ ଶିକ୍ଷିତ ଲୋକ, ଜଟଣୀ ଲୋକ ଶିକ୍ଷିତ ଲୋକ, ଖୋର୍ଦ୍ଧା ଲୋକ ବିବେକ ଲୋକ, ବେଗୁନିଆ ବୋଲଗଡ଼ ବିବେକ ଲୋକ ଏବଂ ବାଲିଅନ୍ତା ବାଲା ବିବେକ ଲୋକ।
ହୁଁ
ବିବେକ ଭୋଟ ଆମେ ପାଇଛୁ 4,86,000।
ହୁଁ ହୁଁ।
ଆଉ 10,000 ଭୋଟ ହେଇଥିଲେ ପୁଅ ମୋର ଜିତିଥାନ୍ତା।
ଆଜ୍ଞା, ଠିକ୍ ଅଛି। ଏଇ ଆପଣ ନବୀନ ବାବୁ, ବିଜୁ ବାବୁଙ୍କ ସମୟରୁ କାମ କରିଛନ୍ତି, ବିଜୁ ବାବୁଙ୍କ ସମୟ ଦେଖିଛନ୍ତି, ବିଜୁ ବାବୁଙ୍କୁ ଦେଖୁଥିଲେ ଏବଂ ନବୀନ ବାବୁଙ୍କୁ ଦେଖିଲେ, ଆପଣଙ୍କୁ ସବୁଠୁ ଭଲ କିଏ ଲାଗିଲା, ବିଜୁ ବାବୁ ନା ନବୀନ?
ବିଜୁ ଡାଇରିଂ ଲୋକ, ଖାତିର ନଥାଏ କାହାକୁ, କେୟାର ନଥାଏ।
ନବୀନ ବାବୁଙ୍କର? ହଁ ହଁ। ହୁଁ
ହାରିଲେ ମୋରି ଭଳିଆ ଖାତିର ନାହିଁ।
ହୁଁ
ତାର ଥରେ ଠିଆ ହେଇଥିଲେ 5 ଜାଗା ହାରିଥିଲେ।
ହୁଁ
ସେଇଦିନ ବି ଆମକୁ ଡାକିକି ଗୋଟେ କଲଚରାଲ ପ୍ରୋଗ୍ରାମ କରିଥିଲେ ବିଜୁ ବାବୁ।
ହୁଁ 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 ହୁଁ।
ମୋତେ ଭାରି ଭଲ ପାଆନ୍ତି, ସେ ଭାରି ଆଇଁଷ ପ୍ରିୟ।
ହଁ ହଁ।
ମୋତେ କହିବେ ବିଧାନସଭାରେ ସେ ଅପୋଜିସନ୍ ଲିଡର, ମୁଁ ମନ୍ତ୍ରୀ, ସୁର ଭାକୁର ପଠେଇଦେବୁ, ମୁଁ ଯୋଡ଼େ ଭାକୁର ପଠେଇଦେବି ଜିଅନ୍ତା।
ହୁଁ ହୁଁ। ଆଚ୍ଛା।
ଏଇ କଙ୍କଡ଼ା ପଠେଇ, ଦେଶୀ କଙ୍କଡ଼ାକୁ ସେ ଭଲ ପାଆନ୍ତି, ଯେଉଁ ମାଣ୍ଡିଆ କଙ୍କଡ଼ା, ଦେଶୀ କଙ୍କଡ଼ା।
ହଁ। ହୁଁ।
ମୁଁ ଗୋଟେ ଯୋଡ଼େ ଭୋଇକି କହିକି ପଠେଇଦେବି, ସେ ଭାରି ମୋତେ ଭଲ ପାଆନ୍ତି।
ଆଜ୍ଞା। ହଁ ହଁ।
ମୋ ବାହାରକୁ 36 ପିସ୍ ମାଛ ସେ ଖାଇଥିଲେ।
ଆଚ୍ଛା।
ମହତାବଜୀ, ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ସତପର ମହାନ୍ତି ବସି ଖାଉଥିଲେ ମୋ ବାହାଘରେ।
ହୁଁ
ମୋତେ ବିଜୁ ପଟ୍ଟନାୟକ କହିଲା, ସୁର ମୁଁ ଯିବି, ମାଛ ରେଡ଼ିକି ରଖିଥିବୁ।
ହୁଁ ହୁଁ
ତାଙ୍କ ପାଇଁ ସ୍ୱତନ୍ତ୍ର ମାଛ କଟା ହେଇକି ଫ୍ରାଇ ହେଇକି ଥିଲା, ଖାଲି ଦିଆ ହେଉଥାଏ, ସେ ଖାଉଥାନ୍ତି।
ହୁଁ
ମୋତେ ମହତାବ ଡାକି ତୁନିକିନି କହୁଛନ୍ତି, ମହତାବ ଯୋଡ଼ିଏ ପିସ୍।
ହୁଁ।
ସତପର ମହାନ୍ତି ଆଇଁଷ ଖାଆନ୍ତିନି, ସେ ଗୋଟେ ଭକ୍ତ, ଠାକୁରାଣୀ ଭକ୍ତ, ଠାକୁରଙ୍କ ଭକ୍ତ।
ହଁ ହଁ। ହୁଁ
ନୀଳମଣି ରାଉତରାୟ ଗୋଟିଏ ପିସ୍।
ହୁଁ
ସେ 36 ପିସ୍ ମାଛ ଖାଇଲେ। ମୋତେ ମହତାବ ପଚାରୁଛନ୍ତି, ସୁରେନ୍ଦ୍ର, ମୋତେ ସୁରେନ୍ଦ୍ର ଡାକନ୍ତି, ଆଉ ମାଛ ଅଛି ତ?
ହୁଁ।
ମୁଁ ଆଜ୍ଞା ଆହୁରି 3000 ଲୋକ ଖାଇବେ ମାଛ, ତାଙ୍କ ପାଇଁ ସ୍ପେଶାଲ ଅଲଗା ଦୋପିଆଜି ହେଇକି ଥୁଆ ହେଇଛି।
ହଁ ହଁ। ହୁଁ। ନାଇଁ, ଆପଣ କଂଗ୍ରେସରେ ଥିଲେ, ସେ ଜନତା ଦଳରେ ଥିଲେ ସେ ସମୟରେ ବିଜୁ ବାବୁ, ତ ଆପଣଙ୍କର ସମ୍ପର୍କ କେମିତି ଥିଲା?
ହଁ, ଏକଦମ ଘନିଷ୍ଠ। କାରଣ ଫାଷ୍ଟ ମୁଁ ହେଉଛି ଇଏ ଜନତା ପାର୍ଟି MLA।
ଜନତା ପାର୍ଟି ଆପଣ, ହଁ।
ଆରେ ଆମ ଲିଡର ହେଲା ବିଜୁ ପଟ୍ଟନାୟକ, ଆମ ଲିଡର ହେଲା ଅଶୋକ ଦାସ, ଏ ଯେଉଁ ବବି ଦାସର ବାପା।
ହୁଁ ହୁଁ ହୁଁ
ଇଏ ଶ୍ରୀକାନ୍ତ ଜେନା, ନଳିନ ମହାନ୍ତି, ବିଜୟ ମହାପାତ୍ର, ଉମେଶ ସ୍ୱାଇଁ, ଇଏ ସବୁ ଶରତ ଦେବ, ଆମେ ସବୁ ଅଶୋକ ଦାସ ଚେଲା।
ହୁଁ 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 ହୁଁ
ଅଶୋକ ଦାସ ଆମକୁ ସାରା ଇଣ୍ଡିଆ ବୁଲେଇଛି।
ହୁଁ।
ଅଶୋକା ହୋଟେଲ ଦିଲ୍ଲୀରେ ନେଇ ରଖିଥିଲେ।
ଆପଣ ବିଜୁ ବାବୁଙ୍କୁ ଦେଖିଲେ, ଜାନକୀ ବାବୁଙ୍କୁ ଦେଖିଲେ, ନବୀନ ବାବୁଙ୍କୁ ଦେଖିଲେ, ସବୁଠୁ ଭଲ ଚିଫ୍ ମିନିଷ୍ଟର କିଏ?
ସବୁଠୁ ବେଷ୍ଟ ହେଉଛି ଜାନକୀ ବଲ୍ଲଭ ପଟ୍ଟନାୟକ।
ଆଚ୍ଛା,
ଓଡ଼ିଶା ମାନଚିତ୍ର ବଦଳିଦେଲା ସେ।
ଆପଣ କଂଗ୍ରେସରେ ଥିଲେ ବୋଲି ପ୍ରଶଂସା କରୁଛନ୍ତି ନା କ'ଣ?
ନା, କାମକୁ ପ୍ରଶଂସା କରେ ମୁଁ, କାମ କରେ।
ଆଉ
ଏ ଭୁବନେଶ୍ୱର ଏଇ ଯେଉଁ ଠିଆ ହେଇଛନ୍ତି କିଏ କରିଛି ଆକୁ?
ହୁଁ ହୁଁ
ଏ ଚନ୍ଦ୍ରଶେଖରପୁର ଧରିକିରି ଭୁବନେଶ୍ୱର ଡୁମଡୁମା ଧରିକିରି ଭୀମଟାଙ୍ଗି ଧରିକିରି ବରଗଡ଼ ନଖୀସାଗର ଝାଡ଼ାପଡ଼ା ଯେଉଁ କରି ଏଡ଼େ ବଡ଼ ଭୁବନେଶ୍ୱର କରିଛି କିଏ?
ହୁଁ
ଜାନକୀ ପଟ୍ଟନାୟକ କରିଛି। ଏ ରାସ୍ତାଘାଟ ଚନ୍ଦ୍ରଶେଖରପୁର ସୁକ ବିହାର ସୈଲେଶ ବିହାର ଯେତେ ଜାନକୀ ପଟ୍ଟନାୟକ ସମୟରେ ହେଇଛି।
ହୁଁ ହୁଁ
ଜାନକୀ ପଟ୍ଟନାୟକ ସମୟରେ ଖାଇବାକୁ ପାଆନ୍ତିନି କଳାହାଣ୍ଡି ଲୋକ, ସେଠି ପ୍ରୋଜେକ୍ଟ କରିକିରି ଧାନରେ ଚାଉଳରେ ଲୋକ ନିଜ ଗୋଡ଼ରେ ଠିଆ ହେଇକି ବାସୁମତୀ ଚାଉଳ ୱାର୍ଲଡ ଫେମସ୍ ଏଇନା କଳାହାଣ୍ଡି ଜାନକୀ ପଟ୍ଟନାୟକ ହଜାର ଦିନ ହଜାର କୋଟିର ହଜାର।
ଆଜ୍ଞା। ହୁଁ
ଏଇ ଯେଉଁ ଚନ୍ଦ୍ରଶେଖରପୁର, ଏଇ ଦେଖିବେ ରସୁଲଗଡ଼, ଜଗତପୁର, ଭଦ୍ରକ, କଳାହାଣ୍ଡି, ସୁନ୍ଦରଗଡ଼, ଯୁଆଡ଼େ ଦେଖିବ ଇଣ୍ଡଷ୍ଟ୍ରି ଜାନକୀ ପଟ୍ଟନାୟକ।
ହୁଁ ଆଜ୍ଞା। ହୁଁ
ତେଣୁ ତାକୁ ନିନ୍ଦି ହେବନି, ସେ ଦେବତୁଲ୍ୟ। ନେକ୍ସଟ ନବୀନ ପଟ୍ଟନାୟକ, ଥାର୍ଡ ହରେକୃଷ୍ଣ ମହତାବ। ଏଡ଼େ ବଡ଼ ହୀରାକୁଦ ବନ୍ଧ କରିଛନ୍ତି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କରିଛନ୍ତି, ପଣ୍ଡିତ ନେହେରୁଙ୍କୁ ଡାକି ଭୁବନେଶ୍ୱର କରିଛନ୍ତି।
ହୁଁ ହୁଁ
ସେକେଣ୍ଡ ବିଜୁ ପଟ୍ଟନାୟକ, ପଣ୍ଡିତ ନେହେରୁଙ୍କୁ ଡାକି ଆଜି ପାରାଦୀପ ବନ୍ଦର କରିଛନ୍ତି ବିଜୁ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଲୋକ କ'ଣ ମନେ ରଖିବେ?
ଆଉ ସବୁ କେଉଁ କାମ ସେ ନ କରିଛି?
ହୁଁ ହୁଁ
ଆଜି ଦେଖନ୍ତୁ କ୍ୟାପିଟାଲ ହସ୍ପିଟାଲ ଯାଇ, ଆଜି ଦେଖ Cuttack hospital, Balangir hospital, Sundargarh hospital, Kalahandi hospital, ଯେଉଁ ଯେଉଁ ରୋଡ଼କୁ ଦେଖିବେ ଓଡ଼ିଶା ଯାକ ରୋଡ଼।
ହୁଁ ହସ୍ପିଟାଲରେ କରିଛନ୍ତି, ଡାକ୍ତର ନାହାନ୍ତି। ହସ୍ପିଟାଲରେ କରିଛନ୍ତି, ଡାକ୍ତର ନାହାନ୍ତି ବୋଲି କୁହାଯାଉଛି।
ସେଗୁଡ଼ା ବେକାର କଥା ସବୁଠି।
ଆଚ୍ଛା।
ଆଜି 11ଟା ମେଡ଼ିକାଲ କଲେଜ ସେ କରିଛି ନବୀନ ପଟ୍ଟନାୟକ।
ହୁଁ ହୁଁ ହୁଁ
ଇଏ କହୁଛନ୍ତି ପ୍ରତି ପଞ୍ଚାୟତ ଇଏ ଗାଁରେ କରିଦେବୁ, ଗାଁରେ ନା ଘରେ ଘରେ କରିଦେବେ।
ଆଚ୍ଛା।
ଇଏ ଗୁଡ଼ାକ ଏ ମନ୍ତ୍ରୀ ଫନ୍ତ୍ରୀ ଗୁଡ଼ା କିଛି ନାହିଁ ଜ୍ଞାନ।
ଆଜ୍ଞା।
ଗୋଟା କହୁଛି ପ୍ରତି ପଞ୍ଚାୟତରେ ଷ୍ଟାଡ଼ିୟମ୍ କରିଦେବେ। ଷ୍ଟାଡ଼ିୟମ୍ ତେମେ କରିବ? କଳିଙ୍ଗ ଷ୍ଟାଡ଼ିୟମ୍ ସୁର ରାଉତରାୟ ଶୁଭ ଦେଇଥିଲା, ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ସତପୁର ମହାନ୍ତି ଡାକି ଶୁଭ ଦେଇଥିଲା, ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ।
ହୁଁ ହେଲେ କ'ଣ ହବ, ସେଇ କଳିଙ୍ଗ ଷ୍ଟାଡ଼ିୟମ ତ ଆପଣ ଛାଡ଼ି ନଥିଲେ।
ଷ୍ଟିଲ୍ ନ ଛାଡ଼ିଲେ କ'ଣ ହେଲା? ଏଠୁ ହେଇଛି ନା ନାହିଁ ଭୁବନେଶ୍ୱରରେ ଯେଉଁଠି ସୁର ରାଉତରାୟ ଆରମ୍ଭ କରିଥିଲା ବିରାଟ ଷ୍ଟାଡ଼ିୟମ୍?
ଆଚ୍ଛା,
ଏଇନା
ଠିକ୍ ଅଛି। ନାଇଁ, ଏବେ ସୁରବାବୁ ବିଜେଡ଼ିର ଭଲ ଗୋଟେ ପ୍ରଶଂସକ, କିନ୍ତୁ ସୁରବାବୁ ଆଉ କ'ଣ କଂଗ୍ରେସକୁ ଫେରିବେନି?
ମୁଁ ଅଛି ଏଇନା, ଆଜି ବି କଂଗ୍ରେସ କାମ କରୁଛି।
ଆଚ୍ଛା।
ଆଜି ବି କହିଛି ମୁଁ, କମିଂ ରାହୁଲ ଗାନ୍ଧୀ, ହରିୟାଣାରେ ଆମେ ଜିତିବୁ, ବଢ଼ିଆ ବଟମ ଦିଲ୍ଲୀ ଯାଇଥିଲି, ଆମେ କାଶ୍ମୀରରେ ଜିତିବୁ, ଆମେ ଏଠି ମହାରାଷ୍ଟ୍ରରେ ଭୋଟ ହେବ ଜିତିବୁ।
ହୁଁ ହୁଁ ଆଜ୍ଞା। ହୁଁ ଏବେ ଟିକେ ସୁରବାବୁ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ପଚାରିବା। ସୁରବାବୁ ଯଦି ରାଜନେତା ହେଅନ୍ତେନି ତ କ'ଣ ହୁଅନ୍ତେ?
କେଉଁଟା
ଯଦି ଆପଣ ପଲିଟିକ୍ସକୁ ନ ଆସିଥାନ୍ତେ ତ କ'ଣ ହୁଅନ୍ତେ?
ଶୁଣନ୍ତୁ, ଯାହାର ଯାହା ଯେତେବେଳେ ଜନ୍ମ, ମୁଁ ପ୍ରଥମେ ଥିଲି 4ଟା ଡିପାର୍ଟମେଣ୍ଟ ଚାକିରି କରିଛି।
ଆଜ୍ଞା।
ମୁଁ କୋଅପରେସନ୍ ଡିପାର୍ଟମେଣ୍ଟ କାମ ପ୍ରଥମେ ଇଲେକ୍ଟ୍ରିସିଟି ବୋର୍ଡ଼ ଯେଉଁଟା ବାଣୀବିହାର ପାଖରେ କୋଅପରେସନ୍ ଡିପାର୍ଟମେଣ୍ଟ, ତାପରେ ହେଲ୍ଥ ଡିପାର୍ଟମେଣ୍ଟରେ ମୁଁ ହାରାହାରି 8 ବର୍ଷ ଚାକିରି କରିଛି।
ହୁଁ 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 ହୁଁ
ତାପରେ ଗୋଟେ ପୁଲିସ ଇଣ୍ଟରଭ୍ୟୁ ଦେଲି, ମୁଁ ପାଇଲି। ମୁଁ ଗଲି ମହତାବଙ୍କୁ ମୁଣ୍ଡିଆ ମାରିବାକୁ, ମୁଁ କହିଲି ସାର୍ ମୁଁ ଯାଉଛି ପୁଲିସ ସର୍ଜନ ଚାକିରି ପାଇଲି, ଜଏନ୍ କରିବାକୁ ଯାଉଛି।
ଆଚ୍ଛା। ହୁଁ
ନା ଚୁପ୍ ବସ। ମୁଁ କହିଲି ସାର୍ କ'ଣ? ନା ବସ ତମେ, ଜଟଣୀ ବ୍ଲକ ଚେୟାରମ୍ୟାନ୍ ଭୋଟ ହେବ, ଯାଅ ନମିନେସନ୍ କରିବ,
ଆଚ୍ଛା।
ତମେ ରାଜନୀତି କରିବ, ତମେ ଇଆଡ଼େ ଯାଅନି।
ହୁଁ
ମୁଁ ଜଟଣୀ ମୁଣ୍ଡିଆଟେ ମାରି ନମିନେସନ୍ କଲି ଚେୟାରମ୍ୟାନ୍। ସେଇଦିନ ତ ଚାଲିଛି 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 ଚାଲିଛି, ଆଜି ବି ଚାଲିଛି। ଆଉ
ହୁଁ ହୁଁ ଲୋକ ସମ୍ପର୍କ କିନ୍ତୁ ଆପଣଙ୍କର ସବୁଠୁ ରଖି ଆସିଛନ୍ତି, ସବୁବେଳେ କିଛି କିଛି ପଇସା ଦିଅନ୍ତି ଲୋକ।
ସବୁବେଳେ ଜାଗ ଜଗନ୍ନାଥ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଟିକେ ଭଲ ରଖିଛନ୍ତି।
ଆଜ୍ଞା।
ମୁଁ ରାତି 11ଟା ପର୍ଯ୍ୟନ୍ତ ବୁଲେ, 11ଟା ବେଳେ ଯିବି ଶୋଇବି, 5:30ରେ ଉଠିବି।
ହୁଁ ହୁଁ ହୁଁ
ଭୁବନେଶ୍ୱର ପ୍ରାୟ 8ଟା
ସୁରବାବୁଙ୍କ ଏମିତି କ'ଣ ଗୋଟେ ଫିକ୍ସ ଥାଏ ଯେ ଏଇ ବାହାଘରକୁ ଏତେ, ବ୍ରତଘରକୁ ଏମିତି?
ସବୁ ପୁରା ଫିକ୍ସ।
ଆଚ୍ଛା।
ଏ ପକେଟରେ ପକେଇ ଯାଉଛି। ଫୁଟବଲକୁ 5000, ଯେଉଁଠି ଫୁଟବଲ, କ୍ରିକେଟକୁ 5000, ଡ୍ରାମାକୁ 5000, ମେଲୋଡ଼ିକି 5000, ଆଦିବାସୀ ମେଳାକୁ 2000, ହରିଜନ ମେଳାକୁ 2000, ଯଜ୍ଞକୁ 1000, ଅଷ୍ଟପ୍ରହରୀକି 1000, ଇଏ ବାଦିପାଲାକୁ 1000, ଫିକ୍ସ ପୁରା।
ହୁଁ ହୁଁ ଆଚ୍ଛା। ହଁ ହଁ। ଆଚ୍ଛା। ହୁଁ ହୁଁ
ମୁଁ ଗୋଟେ ଟଙ୍କା ବଢ଼ିନି ଆଜି ଯା ଦିଆଯିବ 20-25 ହଜାର ଟଙ୍କା ପ୍ରତିଦିନ ବଣ୍ଟା ଆଜି ବି
ପ୍ରତିଦିନ? ହୁଁ ହୁଁ ଟଙ୍କାଟା କିଏ ଆପଣ?
ମୋ ୱାଇଫ୍ ଯୋଗେଇ ଦିଏ।
ଆଚ୍ଛା।
2-3ଟି ମାର୍କେଟ କରିଛି ଭୁବନେଶ୍ୱରରେ, କେହି ନାହିଁ ମୋ ଆଜ୍ଞା।
ହଁ
ଏତେ ଦେଖୁଛନ୍ତି ଶିଳ୍ପପତି, ଏତେ ସାହାଯ୍ୟ ନେଇଛନ୍ତି, ଟଙ୍କାଟା ସାହାଯ୍ୟ କାହାର ନାହିଁ।
ହଁ। ଆଜ୍ଞା।
ଏ କୁଆଡ଼ୁ କୁଆଡ଼ୁ ଆସେ ଏଠି ଘର କରି, ଏଇଠି ଯେଉଁ ଏତେ ଯେଉଁ ସବୁ ହେଇଛି କିମ୍ସ, ସମ୍, ଏ ଯେଉଁ ବିଲ୍ଡର ସବୁ ଏତେ କରିଛନ୍ତି, ଏତେ ଇଣ୍ଡଷ୍ଟ୍ରି କରିଛନ୍ତି, ଟଙ୍କାଟା କେବେ ସାହାଯ୍ୟ କରିନାହାନ୍ତି ଏ ମହତାବ ଜୟନ୍ତୀ ପାଇଁ।
ହୁଁ ହୁଁ ହୁଁ। ଆଜ୍ଞା। ଆଜ୍ଞା।
ରାଜଧାନୀ ଆଜି କରିଛି ବୋଲି ମହତାବ ଏମାନେ କୋଟିପତି ହେଇ ବସିଛନ୍ତି, ଜୀବନରେ କରିନାହାନ୍ତି ଟଙ୍କାଟା କେବେ।
ହୁଁ ହୁଁ। ଆଜ୍ଞା।
52 ବର୍ଷ ହେଲା ହରେକୃଷ୍ଣ ମହତାବ ଜୟନ୍ତୀ କରୁଛୁ ଆମେ।
ହୁଁ
ସେ ଜିତିଥିଲା ବେଳେ ଗୋଟିଏ ଦଳ ପାଇକ ଆସୁଥିଲେ, ଏଇନା 52 ବା ଏଥର 53 ଦଳ ପାଇକ ଆସିବେ, ନଭେମ୍ବର 21ରେ ହେବ।
ହୁଁ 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 ହୁଁ।
ସେଇ ଆମର ଯେଉଁ ଛୋଟିଆ ଲୋକ, ଛୋଟିଆ ଯେଉଁ ଘର ଭଡ଼ା ଯାହା ପାଉ, ତାରି ଭିତରେ ଆମ ସୀମା। କାହାକୁ ହାତ ପତେଇବାର ନାହିଁ କି କାହାକୁ ତେଲେଇବାର ନାହିଁ କି କାହା ପାଖେ ମୁଣ୍ଡ ନୁଆଇବାର ନାହିଁ।
ଆଜ୍ଞା। ଆଜ୍ଞା। ସୁରବାବୁ କଳା ପ୍ରେମୀ ମଧ୍ୟ, ଗୋଟେ ଆଲବମ୍ ମଧ୍ୟ କରିଛନ୍ତି।
ଆଜ୍ଞା, ମୁଁ ଫୁଟବଲ କ୍ୟାପ୍ଟେନ୍ ଥିଲି ବିଜେପି କଲେଜର, ଡ୍ରାମା ବିଜେପି କଲେଜରେ କରୁଥିଲୁ।
ହୁଁ ହୁଁ
ଟୋକା ବେଳେ ଡ୍ରାମା ରବୀନ୍ଦ୍ର ମଣ୍ଡପରେ ଓଲ୍ଡ ଟାଉନ୍ ବହିରେ କରୁଥିଲୁ।
ହୁଁ।
ଠାକୁରଙ୍କର ଭଜନ କରିକି ବମ୍ବେ ଆର୍ଟିଷ୍ଟ ଆଣିବା ହେଲାଣି 30-35 ବର୍ଷ ହେଲାଣି।
ଆଚ୍ଛା। ହୁଁ ହୁଁ।
ଏଠି ଅଲ୍ ଇଣ୍ଡିଆ ଫୁଟବଲ ଜଟଣୀରେ ବି ଅଲ୍ ଇଣ୍ଡିଆ ଫୁଟବଲ କରୁ।
ଆଜ୍ଞା। ପାଣି।
ନାଚ ଗୀତ ଖେଳ ମୋ ଟାଇମ୍ ପାସ୍ ହେଇଯାଏ।
ହୁଁ। ଛାତ୍ର ଅବସ୍ଥାରେ ଆପଣ ରୋମାଣ୍ଟିକ୍ ଥିଲେ ନା ଏମିତି ଆଗ୍ରେସିଭ୍ ଥିଲେ?
ନା ନା,
ଆଚ୍ଛା।
ଏଇଆ
ହଁ ହଁ
ଆମ କଲେଜ ପିଲାକୁ ଯଦି କିଏ ଆମେ ଡ୍ରାମା କରଉ, ଗୋଟେ ରାଜଗୁରୁ ବୋଲି ପ୍ରିନ୍ସିପାଲ ଥିଲେ, ଉଦୟ ମିଶ୍ର ବୋଲି ହେଡ଼ ଅଫ୍ ଡିପାର୍ଟମେଣ୍ଟ ହିଷ୍ଟ୍ରି ଥିଲେ, ସେ ଆମ କଲେଜ ୟୁନିୟନର ଆଡ଼ଭାଇଜର।
ହଁ। ହୁଁ ହୁଁ ହୁଁ।
ଦିନ ଡାକିଲେ, କହିଲେ ସୁର, କଲେଜ ଡ୍ରାମା ଆମେ ଅଯୋଧ୍ୟାନାଥ ଖୋସଲାକୁ ଡାକିବା ଗଭର୍ଣ୍ଣରକୁ।
ହଁ ହଁ
ମୁଁ କହିଲି ଡାକିବା। ଆମ ଡ୍ରାମାକୁ ସବୁବେଳେ ଏଗ୍ରିକଲଚର ଭେଟନାରୀ ପିଲା ଲାଇନ୍ ହେଇ ଆସି ଗୋରୁ ହାଡ଼ ଆଣିକି ଆମକୁ ଖାଲି ବାଡ଼ାନ୍ତି ସବୁବେଳେ, 10 ବର୍ଷ କାଳ ବାଡ଼େଇଲେ।
ହଁ ହଁ। ହୁଁ ହୁଁ
ସେଇ କଥାଟା ମୋତେ ସାର୍ କହିଲେ ସେ ଆସିବ ଗଣ୍ଡଗୋଳ କରିବା ପାଇଁ। ମୁଁ କହିଲି ଆପଣ ବ୍ୟସ୍ତ କରିବାର ନାହିଁ। ଚାରି ଥାକରେ ମୁଁ ରଖିଦେଲି, ମ୍ୟୁଜିୟମ୍ ଥାକରେ ଦଳେ, ରବି ଟକିଜ ଆଡ଼ୁ ଆଇଲା ବେଳକୁ ଦଳେ, ବରଗଡ଼ ପଟେ ଦଳେ, ଇଆଡ଼େ କଳ୍ପନା ଆଡ଼େ ଦଳେ।
ହୁଁ ହୁଁ
ସେମାନେ ଯେମିତି ଲାଇନ୍ ହେଇଯାଇଛି ଚାରିପଟ ତ କୁଢ଼େଇଲୁ, ଆଉ କୁଢ଼େଇଲୁ ମାନେ ହଗା ନଗା ମାଡ଼।
ହୁଁ।
ସେଇଦିନଠୁ ଆଉ ବିଜେପି କଲେଜ କେହି ଗଣ୍ଡଗୋଳ କରିବାକୁ ଆସିନାହାନ୍ତି।
ଆଚ୍ଛା।
କଲେଜର ସମ୍ମାନକୁ ଆମେ ଜଗାଉ ସବୁବେଳେ।
ହୁଁ ହୁଁ।
ଭଲ NCC, ମୁଁ ସେକେଣ୍ଡ ଅଣ୍ଡର ଅଫିସର ଥିଲି।
ହଁ ହଁ।
ବା ଖେଳ, NCC, debate, ଭଲ ଡ୍ରାମା ଏସବୁ କଲେଜରେ କରଉ।
ହୁଁ।
କିନ୍ତୁ ପାଠପଢ଼ା ମୁଁ ଟିକେ ୱିକ୍ ଷ୍ଟୁଡ଼େଣ୍ଟ ଥିଲି, ଆଉ ସବୁଥିରେ ଫିଟ୍, ଟିକେ ପାଠପଢ଼ାରେ ୱିକ୍ ଥିଲି, ସବୁବେଳେ ଥାର୍ଡ଼ ଡିଭିଜନ୍।
ହଁ ହଁ। ହୁଁ ହୁଁ। ଆଚ୍ଛା।
କିନ୍ତୁ ମୋ ପିଲାମାନେ ନମ୍ବର 1 ସବୁ।
ହୁଁ ହୁଁ
ନାତି ଆହୁରି IIT ସବୁ ଯାଇ ଫରେନ୍ ଚାକିରି କରିଛନ୍ତି।
ହୁଁ ହୁଁ ହୁଁ
ଝିଅ ମୋର IIT ପାଇକି ବାହାରେ, ସବୁ ବାହାରେ, କେହି ନାହାନ୍ତି ଏଠି।
ହୁଁ ହୁଁ। ଆଜ୍ଞା।
ଏ ବଡ଼ ପୁଅ ବି ଥିଲା ବାହାରେ, ଇଏ ବି 150 ଦେଶକୁ ପ୍ଲେନ୍ ନେଇ ଯାଉଥିଲା, ଥିଲା ବାହାରେ।
ହୁଁ।
ଏଇ ଇଲେକ୍ସନରେ 2 ଜଣ ଯାକ ଗଡ଼ିଛନ୍ତି।
ଆଜ୍ଞା। ତ 2029ରେ ଆପଣଙ୍କର କେମିତି ରହିବ, ଦୁଇ ଜଣଙ୍କ ପୁଅ ଜିତିବା ପାଇଁ କ'ଣ?
ମୁଁ କାମରେ ଲାଗିଛୁ, ମୁଁ ଏଇନା ଆସୁଛୁ କ'ଣ ପାଇଁ?
ହୁଁ ହୁଁ
ଏଇ ଯେଉଁ ଜଟଣୀ ଏରିଆରୁ ଏଇନା ସାରିକି ଖୋର୍ଦ୍ଧା ଏରିଆରୁ ଆଉଛି 2029 କି ନା ଆଉ ରେଜଲ୍ଟ ବାହାରିଲା ଦିନଠୁ ବାପ ପୁଅ ଲାଗିଯାଇଛୁ ଆମେ ଏଠି।
ହୁଁ। ଆଚ୍ଛା। ହୁଁ ହୁଁ
ଆଉ ସେ ଆମେରିକାରେ ଫେରି ଆସିଲା ପରେ ସେ ଚଏସ୍ କରିବ କେଉଁ ଜାଗାରେ ଠିଆ ହେବ, ନିମାପଡ଼ାରେ ଠିଆ ହେବ ନା ଅନ୍ୟ କେଉଁଠି ଠିଆ ହେବ।
ହୁଁ ହୁଁ
ସେ ଆସିଲେ, କିନ୍ତୁ ସେ କଂଗ୍ରେସରୁ ଠିଆ ହେବ, ସେ କଂଗ୍ରେସ ମ୍ୟାନ୍, ସେ କଦାପି ଦଳ ପରିବର୍ତ୍ତନ।
ହୁଁ ହୁଁ। ଆଚ୍ଛା।
ମୋ ବ୍ଲଡ଼ ସେଇଆ, ଥରେ ଯଦି ଆପଣଙ୍କୁ ପସନ୍ଦ କରି ଜୀବନ ଦେଇଦେବୁ, ନଟର ପଟର ଜାତକରେ ନାହିଁ।
ହୁଁ। ଆଚ୍ଛା।
ଯଦି ତମର କିଏ ବିପଦରେ ଆସି ଠିଆ କାଉଣ୍ଟର କରିବ, ଜିଅନ୍ତାରେ ଛାଡ଼ିବୁନି ଆମେ।
ହୁଁ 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 ହୁଁ
ଅନ୍ୟାୟରେ ଯଦି ଗୋଟେ ଭଦ୍ରଲୋକକୁ କିଏ ଟଚ୍ କଲା, ପ୍ରଶ୍ନ ଉଠୁନି ଛାଡ଼ିବା।
ହୁଁ ହୁଁ
ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ ଟୋକା ବେଳୁ ଆଜି ପର୍ଯ୍ୟନ୍ତ।
ହୁଁ। 2029ରେ ଆପଣ ଦୁଇ ଜଣ ପୁଅ ଜିତିବେ ଆପଣ ଆଶା ରଖୁଛନ୍ତି?
ହଁ, ମୁଁ ଫୁଲ୍ ମୁଁ ରିଟାୟାର୍ଡ଼ କରିଯାଇଥାନ୍ତି, 81 ବର୍ଷ ହେଇଗଲା।
ହୁଁ ହୁଁ
ଫେର ପ୍ରତିଜ୍ଞା କରି ମୁଁ ଚାଲିଛି, 2029 ଦୁଇ ପୁଅ ଠିଆ ହେବେ, ଦୁଇ ପୁଅଙ୍କ ପାଇଁ ନଙ୍ଗା କାମ କରିବି, ଭଗବାନ ଉପରେ ଛାଡ଼ିଦେବି, ସେ ଯଦି ତାକୁ ଜିତେଇଲେ ଜିତେଇଲେ, ନହେଲେ ନାହିଁ।
ହୁଁ। ଏଇଟା ଆପଣଙ୍କ ଶେଷ ଇଚ୍ଛା?
ସାର୍
ଆଚ୍ଛା, ସୁରବାବୁ ଆଉ ରାଜନୀତିକ ମାନେ ଇଲେକ୍ଟ୍ରାଲ ପଲିଟିକ୍ସ ଫେରିବେନି?
ନା ନା, ମୁଁ ଆଉ ଠିଆ ହେବାର ନାହିଁ, ମୋତେ ସବୁବେଳେ ଯୋଚା ହେଉଛି, ଆଉ ଠିଆ ହେବାର ନାହିଁ।
ହୁଁ ହୁଁ। ଆଜ୍ଞା।
ଏ
ବିଜେଡ଼ିର ଭବିଷ୍ୟତ ଉଜ୍ଜଳ ଭାବୁଛନ୍ତି ଆପଣ?
ସେ ହଉ ନ ହଉ, ଯଦି ପୁଅ ଠିଆ ହେବ, ମୁଁ କିଏ କ'ଣ ସମସ୍ତେ ହାରିଯିବେ ତ କିଏ ହେଲେ ଜିତିବେ।
ହୁଁ
କିନ୍ତୁ ମୋ ପୁଅର ୱିକନେସଟା ଆମେ ଦେଖିଦେଲୁ କେଉଁଠି କମିଲା, ସେଇ ଗୋଟାକୁ ଆମେ ମେକଅପ୍ କରି ଚାଲିଛୁ ଏଇନା।
ହୁଁ। ନାଇଁ, ଏଇ ଯେଉଁ ବିଜେଡ଼ିର ଚର୍ଚ୍ଚା ହେଉଛି, ନବୀନ ବାବୁଙ୍କ ପରେ ଉତ୍ତରାଧିକାରୀ କିଏ ହେବ, ବିଜେଡ଼ିର ଭବିଷ୍ୟତ କ'ଣ ହେବ?
ନବୀନ ତ ଏଇନା ଶାବଳ ଭଳିଆ ହେଲାଣି, ଏଇନା ଉତ୍ତରାଧିକାର କ'ଣ ଦରକାର?
ହୁଁ।
ସେ ବୟସରେ ମୋଠୁ ସାନ ନବୀନ ପଟ୍ଟନାୟକ, ତେଣୁ ଏଇନା ରୋଗମୁକ୍ତ ହେଇକି ପୁରା ଶାବଳ ଭଳିଆ ହେଲାଣି।
ଆଚ୍ଛା। ହଁ ହଁ। 2029ରେ?
ରେଡ଼ି ହେଇଯିବ ସେ, ତା ଦଳ ଆସିବ ଏବଂ ତାକୁ କାଉଣ୍ଟର କରିବ କଂଗ୍ରେସ।
ଆଚ୍ଛା।
ରାହୁଲ ଗାନ୍ଧୀ ନେତୃତ୍ୱରେ ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟ ହେବ ସେଠି। ଇଏ ମାନେ ନବୀନ ପଟ୍ଟନାୟକ ବି ଏଠେଇ ଷ୍ଟାଣ୍ଡ କରିଯିବ।
ନବୀନ ପଟ୍ଟନାୟକ ହେବ ନା କଂଗ୍ରେସର ଗଭର୍ଣ୍ଣମେଣ୍ଟ ହେବ 2029ରେ ଓଡ଼ିଶାରେ?
କେଉଁଠି? 2029ରେ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେଇଗଲେ କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିବ।
ଓଡ଼ିଶାରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ହେବ।
ହଁ, ମୋହନ ମାଝୀ ଭଳିଆ ଲୋକ ମୁଖ୍ୟମନ୍ତ୍ରୀ, ଆଉ ଏଥିରେ
ଆଚ୍ଛା, ହେଲା, ଆପଣଙ୍କ ପୁଅ ପାଇଁ ଅଡ଼ୁଆ ହେଇପାରେ।
କିଛି ହେବନି।
ହୁଁ,
ପୁଅ ଜିତିବ କ'ଣ? ସମସ୍ତେ ଖାଲି ଇଏ ହେବେ, ଫେର ଅପୋଜିସନ୍ ତ ରହିବ, ଗଣତନ୍ତ୍ର ରହିବ, ଯିବ ପାର୍ଲାମେଣ୍ଟକୁ, ଅପୋଜିସନ୍ MP ହେଇ ବସିବ, କିଛି ଅସୁବିଧା ହେବନି।
ଆଜ୍ଞା, ନିହାତି ଯେଉଁ କଥା ସୁରବାବୁ କହୁଥିଲେ, 2029ରେ ସ୍ଥିତି କ'ଣ ହେଉଛି କ'ଣ ନାହିଁ ସେ ତ 2029 ଜଣାପଡ଼ିବ, କିନ୍ତୁ ସୁରବାବୁ ଲାଗିଛନ୍ତି ଯେ ଯେମିତି ହେଲେ ଦୁଇ ଜଣ ପୁଅକୁ 2029ରେ ଜିତେଇବେ।
ବାସ୍।
ସାକ୍ଷାତ କରି ରଖିବା। ନମସ୍କାର।